ଗୋଟିଏ ଦିନର ବିରତି ପରେ ଟିମ୍ ଇଣ୍ଡିଆର ଆଉ ଏକ ମ୍ୟାଚ୍। ପୁଣି ଥରେ ପୁରୁଣା ପୋଷାକ, କିନ୍ତୁ ପୁରୁଣା ପଡ଼ିଆ ବା ପୂର୍ବ ମ୍ୟାଚ୍ର ପଡ଼ିଆ। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଏଥର ଯଦିଓ ବିଶ୍ୱ କ୍ରିକେଟରେ ଏତେ ଶକ୍ତିଶାଳୀ ମନେ କରାନଯାଏ, କିନ୍ତୁ 2007ରେ ବାଂଲାଦେଶ ଠାରୁ ହାରି ଯେମିତି ବିଶ୍ୱକପ୍ ଅଭିଯାନ ଭାରତର ସରିଯାଇଥିଲା ବା ବିଶ୍ୱକପ୍ରୁ ବାହାରିଥିଲା, ସେ ଦୁଃଖଦ ସ୍ୱପ୍ନକୁ କେହି କେବେ ଭୁଲି ନାହାନ୍ତି। ଏବଂ ଚଳିତ ବିଶ୍ୱକପ୍ରେ ବାଂଲାଦେଶ ଚମତ୍କାର ପ୍ରଦର୍ଶନ କରିଛି, ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି, ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଏବଂ ଆଫଗାନିସ୍ତାନ ପରି ଦଳ, ଯାହା ବିପକ୍ଷରେ ଜିତିବା ପାଇଁ ଭାରତ ପାକିସ୍ତାନକୁ ଢେର କସରତ କରିବା ପାଇଁ ପଡ଼ିଛି, ତାକୁ ଅତି ସହଜରେ ବାଂଲାଦେଶ ପରାସ୍ତ କରିଛି। ତେଣୁ ହୁଏତ ଦୁଇଟି ମ୍ୟାଚ୍ ଜିତିବା ପରେ ବାଂଲାଦେଶ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରେ, ଆଶା ଆଶଙ୍କା ରହିଛି। କିନ୍ତୁ ବାଂଲାଦେଶକୁ ଆଦୌ ହାଲକା ଭାବେ ନିଆଯାଇପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ସକିବୁଲ ହାସନ, ଯିଏ ଦୁଇଟି ଶତକ, ତିନିଟି ଅର୍ଦ୍ଧଶତକ ଏବଂ 10ଟି ୱିକେଟ୍ ମଧ୍ୟ ନେଇସାରିଛନ୍ତି ଏବଂ ଚଳିତ ବିଶ୍ୱକପ୍ର ସବୁଠାରୁ ମୋଷ୍ଟ କମ୍ପ୍ଲିଟ୍ ପ୍ଲେୟାର ବୋଲି ଯାହାଙ୍କୁ ବିଚାର କରାଯାଉଛି ସାମଗ୍ରିକ ଦୃଷ୍ଟିକୋଣରୁ, ସିଏ ଯେଉଁ ସାଇଟ୍ରେ ଅଛନ୍ତି ସେ ସାଇଟ୍ ଆଦୌ ଦୁର୍ବଳ ହୋଇନପାରେ। ତେଣୁ ଯଦିଓ ଭାରତ ଅପେକ୍ଷାକୃତ ଭଲ ସ୍ଥିତିରେ ଅଛି, କିନ୍ତୁ ପୂର୍ବ ମ୍ୟାଚ୍ରେ ପରାଜୟ ଏବଂ ତା ପୂର୍ବବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଭାରତର ବ୍ୟାଟିଂକୁ ନେଇ ସଂଶୟ ସନ୍ଦେହ ଆସିବା ପରେ ଭାରତର ପ୍ରଦର୍ଶନ ଆଜି କେମିତି ରହୁଛି ତା ଉପରେ ନଜର ରହିବ। ଦଳରେ ଆଘାତ ସମସ୍ୟା ଜାରି ରହିଛି ଏବଂ ତାରି ଭିତରେ ଚୂଡ଼ାନ୍ତ ଏକାଦଶର ଚୟନ ନିଶ୍ଚିତ ଭାବରେ କାଠିକର ହେଇଯିବ। କାହାକୁ ନିଆଯିବ, କେଉଁ ସ୍ଥାନରେ ନିଆଯିବ, କାହିଁକି ନିଆଯିବ, ଏମିତି ଅନେକ ଡିଲେମା ଭିତରେ ନିଶ୍ଚିତ ଭାବରେ ବିରାଟ କୋହଲି ଏବଂ ରବି ଶାସ୍ତ୍ରୀ ପଡ଼ିଥିବେ, ଏକଥା କୁହାଯାଇପାରିବ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବାର୍ତ୍ତା ସମ୍ପାଦକ ସମ୍ବାଦ ତଥା କ୍ରିକେଟ ଏକ୍ସପର୍ଟ। ତା ସହିତ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, କ୍ରିକେଟ ବିଶେଷଜ୍ଞ, ପୂର୍ବତନ, କ୍ଷମା ଚାହିଁବି, ସତ୍ୟରଞ୍ଜନ ଶତପଥୀ ଆମ ସହିତ ଅଛନ୍ତି, ପୂର୍ବତନ ରଣଜୀ ପ୍ଲେୟାର ଏବଂ କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ତ ପୁଣି ଥରେ ଧୋନିଙ୍କର ପ୍ରଦର୍ଶନକୁ ନେଇ ଚିନ୍ତା, ପୁଣି ଥରେ ମିଡିଲ୍ ଅର୍ଡରକୁ ନେଇ ଚିନ୍ତା, କେଦାର ଯାଦବ ଦଳରେ କାହିଁକି ଅଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଂଲାଦେଶ ଯଦିଓ ବଡ଼ ଦଳ ନୁହେଁ, କିନ୍ତୁ କାଗଜ କଲମରେ ଭାରତ ଯଦିଓ ଶକ୍ତିଶାଳୀ ବୋଲି ମନେ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଦିନରେ ବାଂଲାଦେଶ ମଧ୍ୟ ଭାରତକୁ ପାଣି ପିଆଇପାରେ। ଆପଣ ଦେଖିବେ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଯଦି ଦେଖିବେ, 321 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍ ଏବଂ 40 ଓଭର 41 ଓଭର ଭିତରେ 322 ରନ୍ ମାତ୍ର 3 ୱିକେଟ୍ ହାସଲ କରି ବାଂଲାଦେଶ ଅତିକ୍ରମ କରିଥିଲା। ତ ଏଇଥିରୁ ତାର ଷ୍ଟ୍ରେନ୍ଥ ଜଣାପଡ଼ୁଛି ଏବଂ ସକିବୁଲ ହାସନ ତ କି ଫ୍ୟାକ୍ଟର ହେଇପାରନ୍ତି ଆଜିର ମ୍ୟାଚ୍ରେ?
ଆପଣ ଯାହା କହିଲେ ଏକଦମ ସତ। ଦିନକୁ ଦିନ ବାଂଲାଦେଶ ତାର ସାମର୍ଥ୍ୟ ବଢ଼େଇ ବଢ଼େଇ ଚାଲିଛି ଏବଂ ସମୟ ଆସିବ, ଯେମିତି 80 ଦଶକର ଆରମ୍ଭରେ ଶ୍ରୀଲଙ୍କା ଦଳ ତାର ଆରମ୍ଭ କରୁଥିଲା ରୟ ଡିଆସ୍ ଏବଂ ଦୁଲିପ ମେଣ୍ଡିସଙ୍କ ନେତୃତ୍ୱରେ। ତା ପରବର୍ତ୍ତୀ ସମୟରେ ସେମାନେ ଅରବିନ୍ଦ ଡି ସିଲଭା ଏବଂ ଅନ୍ୟମାନଙ୍କୁ, ରାଣାତୁଙ୍ଗେ, ଏମିତି ପ୍ଲେୟାର ସବୁ ପାଇଲେ। ଠିକ୍ ସେମିତି ସକିବୁଲ ହାସନକୁ ନେଇକି ବାଂଲାଦେଶ ମଧ୍ୟ ବହୁତ ଆଶାବାଦୀ। ପରବର୍ତ୍ତୀ ସମୟରେ ସେମାନେ ଆହୁରି ଭଲ କରିବେ। ସେମାନଙ୍କୁ ଆଉ ହାଲକା ଭାବରେ ନିଆଯାଇପାରିବନି। 5-7 ବର୍ଷ ତଳେ ସେମାନଙ୍କୁ ହାଲକା ଭାବରେ ନିଆଯାଉଥିଲା। ଯଦିଓ 2007ରେ ଭାରତ ଯେଉଁ ମ୍ୟାଚ୍ଟି ହାରିଥିଲା, ସେଇଟା ଗୋଟିଏ ପ୍ରକାରର ବିପର୍ଯ୍ୟୟ ଥିଲା। ତେଣୁ ସବୁଦିନ ସେମିତି ହୁଏ ନାହିଁ। ତେବେ ବର୍ତ୍ତମାନ ସ୍ଥିତିରେ ଆଉ ସେମିତି ହାଲକା ଭାବରେ ବାଂଲାଦେଶକୁ ନିଆଯାଇପାରିବନି। ଭାରତର ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଭାରତର ସମସ୍ୟାକୁ ବଡ଼ ବଡ଼ କ୍ରିକେଟର ମାନେ ମଧ୍ୟ ଥରେ ଝୁଣ୍ଟିଲେ ବାରମ୍ବାର ଝୁଣ୍ଟିବେନି ବୋଲି କହୁଛନ୍ତି। ସେଇଟା ମଧ୍ୟ ସତ। କାରଣ ବର୍ତ୍ତମାନ ଯେଉଁ ବିଳମ୍ବରେ ରିପ୍ଲେସମେଣ୍ଟ ସବୁ ହେଉଛି, ମୁଁ ଭାବୁଛି ସେଇଟା ଟିମ୍ ଇଣ୍ଡିଆ ଦୃଷ୍ଟିରୁ ଶୁଭଙ୍କର। କାହିଁକିନା ମୟଙ୍କ ଅଗ୍ରୱାଲ ମଧ୍ୟ ଟେମ୍ପରାମେଣ୍ଟ ଦୃଷ୍ଟିରୁ, ସ୍ପିରିଟ୍ ଦୃଷ୍ଟିରୁ ଏବଂ ସତ୍ୟରଞ୍ଜନ ବାବୁ ମୋ ସହିତ ନିଶ୍ଚୟ ଏକମତ ହେବେ, ବିଗ୍ ଓକେଜନକୁ ଯିଏ ସୁଟ୍ କଲେ, ତାଙ୍କର ସାମର୍ଥ୍ୟ ଟିକେ କମ୍ ଥିଲେ ମଧ୍ୟ କ୍ରିକେଟ 80% ସାଇକୋଲୋଜିକାଲ ଆଉ
ଆମେ ସିଡନୀ ମେଲବର୍ଣ୍ଣରେ ଦେଖି ସାରିଛେ ମୟଙ୍କ ଅଗ୍ରୱାଲଙ୍କ ବ୍ୟାଟିଂ ଏବଂ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପୂର୍ବରୁ କହିଛନ୍ତି ଯେ ସେହ୍ୱାଗଙ୍କ ପରି ସେ ବ୍ୟାଟିଂ କରିବା ପାଇଁ ପସନ୍ଦ କରନ୍ତି, ସେହ୍ୱାଗଙ୍କ ଷ୍ଟାଇଲ ତାଙ୍କୁ ପସନ୍ଦ ଲାଗେ ଏବଂ ଟେଷ୍ଟରେ ମଧ୍ୟ ଯେ ସୁନ୍ଦର ଷ୍ଟ୍ରୋକ୍ ସେ ମାରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆଜି ଆଲୋଚନା ହେଉଥିଲା, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ ମୟଙ୍କ ଅଗ୍ରୱାଲ ଯଦି ଆଜି ଆସି ଭେନ୍ୟୁରେ ପହଞ୍ଚି ଯାଆନ୍ତି, ତାହେଲେ ସିଏ ହୁଏତ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ। ସମୟର ଆବଶ୍ୟକତା ନାହିଁ, କ୍ଳାନ୍ତ ଜର୍ଣ୍ଣିଂର କିଛି ଅସୁବିଧା ନାହିଁ, କାରଣ ସେହି ପରିସ୍ଥିତିରେ ପୃଥ୍ୱୀ ଶ ଆଉଟ୍ ହେଲା ପରେ ସେ ଯାଇ ଅଷ୍ଟ୍ରେଲିଆରେ ଖେଳିଥିଲେ ବା ଇଞ୍ଜୁର୍ଡ ହେଲା ପରେ। କଥା ଆସୁଛି, ଲୋକେଶ ରାହୁଲଙ୍କୁ ପୁଣି ଥରେ 4 ନମ୍ବରକୁ ଫେରାଇ ନିଆଯାଇପାରେ ଏବଂ ଯଦି ମୟଙ୍କ ଅଗ୍ରୱାଲ ଠିକ୍ ଟାଇମ୍ରେ ପହଞ୍ଚନ୍ତି, ସିଏ ହୁଏତ ଆଜି ହିଁ ବିଶ୍ୱକପ୍ ପଦାର୍ପଣ କରିପାରନ୍ତି। ଏ ଆଶା ଆଶଙ୍କାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଲାଷ୍ଟ ମ୍ୟାଚ୍ ଯେଉଁ ୱିକେଟ୍ରେ ହେଇଥିଲା କିମ୍ବା ଯେଉଁ ଷ୍ଟାଡିୟମରେ ହେଇଥିଲା, ସେଇଠି ସେକେଣ୍ଡ ମ୍ୟାଚ୍ ହେଉଛି। ଏଇଟା ଆଡ଼ଭାଣ୍ଟେଜ୍ ରହିବ ପ୍ରଥମ କଥା ହେଉଛି ଭାରତୀୟ ଦଳ ପାଇଁ ଯେ ଲାଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ କ'ଣ ଭୁଲ ହେଇଥିଲା, କ'ଣ ପାଇଁ ସ୍ଲୋ ବ୍ୟାଟିଂ ହେଇଥିଲା କିମ୍ବା ଆମେ କାହିଁକି ମ୍ୟାଚ୍ ହାରିଥିଲୁ, ସେଇଟାକୁ ଆନାଲାଇଜ୍ କରାହେବ। କିନ୍ତୁ ଟିମ୍ରେ ପରିବର୍ତ୍ତନର ଯେଉଁ କଥା ଆସୁଛି, ଯେଉଁଟାକି ଆପଣ ଭାବନ୍ତୁ ଜାଡେଜା ହୁଅନ୍ତୁ କିମ୍ବା ଭୁବନେଶ୍ୱର କୁମାର ହୁଅନ୍ତୁ କିମ୍ବା 4 ନମ୍ବରରେ ରିଷଭ ପନ୍ତଙ୍କ ଜାଗାରେ କେଏଲ୍ ରାହୁଲକୁ ଅଣାହେବ କିମ୍ବା ଓପନିଂରେ ଏତେ ଗୋଟେ ମାନେ ଫେର ବଦଲ ମୋତେ ଲାଗୁନି ଟିମ୍ ଇଣ୍ଡିଆରେ ହେଇପାରିବ। କାହିଁକିନା ଯଦି ଆପଣ ଦେଖିବେ, ତାହେଲେ ଦୁଇ ଜଣ ସ୍ପିନରଙ୍କଠୁ ଜଣକୁ ଡ୍ରପ୍ କରିକି, ଚହଲ କିମ୍ବା ୟାଦବକୁ ଡ୍ରପ୍ କରିକି ଆପଣ ଯଦି ଜାଡେଜାଙ୍କୁ ଆଣିବ, ବ୍ୟାଟିଂରେ ଆଡ଼ଭାଣ୍ଟେଜ୍ ଅଛି। ବୋଲରରେ ଯଦି ଆପଣ ଜଣକୁ ଡ୍ରପ୍ କରିକି ତାହେଲେ ଭୁବନେଶ୍ୱର କୁମାରକୁ ଯଦି ଇନ୍ କରିବେ, ତାହେଲେ ଦୁଇ ଜଣ ସ୍ପିନରକୁ ବାଦ ଦେବାକୁ ପଡ଼ିବ, ଯେଉଁଥିରେ ତିନିଟା ସିମର ସେଇଠି କେତେ ଦୂର ହେଲ୍ପଫୁଲ୍ ହେବେ ୱିକେଟ୍ରେ ଆଜିର, ସେଇଟା ପ୍ଲେଇଂ 11 ବନେଇବାକୁ ହେଲେ କ୍ୟାପ୍ଟେନ୍ ଏବଂ କୋଚ୍କୁ
କିନ୍ତୁ ଏଇ ଗ୍ରାଉଣ୍ଡ ପାଇଁ ତ ଠିକ ଗତଥର ଇଂଲଣ୍ଡ ସେଇ ରଣନୀତି ନେଇଥିଲା ତ ମୋଇନ ଅଲିଙ୍କ ପରି ଖେଳାଳିଙ୍କୁ ଡ୍ରପ୍ କରିଥିଲା, କେବଳ ରସିଦ ଖାନଙ୍କୁ ନେଇଥିଲା ଏବଂ ଅଧିକ ପେସ୍ ବୋଲରଙ୍କୁ ନେଇଥିଲା। ଗୋଟିଏ ପଟେ ଯେତେବେଳେ ଫିଲ୍ଡ ଆପଣଙ୍କର ବାଉଣ୍ଡରୀ ବହୁତ କମ୍ ରହୁଛି, ରିଭର୍ସ ସୁଇପ୍ରେ ଯଦି ଛକା ହେଉଛି ସ୍ପିନରଙ୍କୁ ଏବଂ 20 ଓଭର ସ୍ପିନ୍ ବୋଲିଂ କରି ଯଦି କୁଲଚା ଆପଣଙ୍କର 160 ରନ୍ ଦେଉଛନ୍ତି, ଗୋଟିଏ ୱିକେଟ୍ ପାଉଛନ୍ତି, ଓଭର ପିଛା 8 ଲେଖା ଦେଉଛନ୍ତି, ତାହେଲେ ତ ଏଇ ଗ୍ରାଉଣ୍ଡରେ ବା ଏଇ ପିଚ୍ରେ ସ୍ପିନରଙ୍କ ପାଇଁ ବିଶେଷ କିଛି ନାହିଁ।
ନା, ନିଶ୍ଚିତ ଭାବେ ସ୍ପିନରକୁ ଆଭଏଡ଼ କରିବ କି ଆପଣ ୱିକେଟ୍ ଗୋଟେ ସାଇଡ଼୍ ମାନେ ଆଉଟଫିଲ୍ଡ ଛୋଟ ଅଛି, ଆମେ ସ୍ପିନର କମେଇଦେବା, ଦୁଇଟିରୁ ଗୋଟେ ରଖିବା କିମ୍ବା ସେଇ ସ୍ଥାନରେ ଗୋଟେ ଭୁବନେଶ୍ୱର କୁମାରକୁ ପେସ୍ ବୋଲରକୁ ଆଡ଼୍ କରିପାରିବା। ସେଇଟା ଗୋଟିଏ ଅପସନ୍ ରହୁଛି ବୋଲିଂ ଡିପାର୍ଟମେଣ୍ଟରେ। କିନ୍ତୁ ଯଦି ବ୍ୟାଟିଂକୁ ଦେଖିବେ, ତାହେଲେ ମୋତେ ଲାଗୁଛି କେଦାର ଯାଦବଙ୍କ ଜାଗାରେ ହୁଏତ କିଛିଟା ଗୋଟେ ଚେଞ୍ଜେସ୍ ହେଇପାରେ। କାହିଁକି ନା ରିଷଭ ପନ୍ତକୁ ଗୋଟିଏ ମ୍ୟାଚ୍ ଖେଳିକି ନେକ୍ସଟ ମ୍ୟାଚ୍ ମୋତେ ଲାଗୁନି।
ନା, ରିଷଭ ପନ୍ତଙ୍କୁ ବସେଇବାର ବି କୌଣସି ଆବଶ୍ୟକତା ଲାଗୁନି, ସେ ଯାହା ପ୍ରଦର୍ଶନ ଦେଇଛନ୍ତି।
ଓପନିଂରେ ଯଦି କେଏଲ୍ ରାହୁଲଙ୍କ କଥା ବି ଯଦି ଦେଖିବେ, ତାହେଲେ ମୋତେ ଲାଗୁନି ଯେ ତାଙ୍କୁ ଡ୍ରପ୍ କରିବେ କିମ୍ବା ଆଘାତ ଜନିତ କାରଣରୁ ଯଦି ଟିମ୍ରୁ ଆଉଟ୍ ହେବେ ତାହେଲେ ଅଲଗା କଥା। କିନ୍ତୁ ଯଦି ବ୍ୟାଟିଂ ଅର୍ଡର ପୁରା ଦେଖିବେ, ତାହେଲେ ମୋତେ ଲାଗୁଛି ଖାଲି କେଦାର ଯାଦବଙ୍କ, because Kedar ଯାଦବଙ୍କ ଜାଗାରେ ସେ ଯିଏ ବି ଆସିବ, ଆପଣଙ୍କ ବୋଲିଂ ସପୋର୍ଟ ସେ କିଛି ଦେଉନାହାନ୍ତି, ଯେଉଁଟାକି ଆମର ଏକ୍ସପେକ୍ଟେସନ୍ ଥିଲା ଯେ କିଛି 4-5 ଓଭର ସପୋର୍ଟ କରିଦେବେ, ଯେଉଁଟାକି
କିନ୍ତୁ ଆମେ ତ କେଦାର ଯାଦବଙ୍କୁ ସେମିତି ପ୍ରତି ମ୍ୟାଚ୍ରେ ଜଣେ ବୋଲିଂ ଅଲରାଉଣ୍ଡର ବା ବ୍ୟାଟିଂ ଅଲରାଉଣ୍ଡର ଭାବରେ ତ ବ୍ୟବହାର କରିନେ, ତାକୁ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ହିଁ ଏବେ ବ୍ୟବହାର କରାଯାଇଛି, ଯଦିଓ ଗୋଟେ ଓଭର ଦୁଇ ଓଭର ପକେଇଛନ୍ତି ମାତ୍ର।
ସେଇଥିଲାଗି 7 ନମ୍ବରରେ ଯଦି ଆସିବେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଆଉ ଯଦି ବୋଲିଂରେ ସପୋର୍ଟ କିଛି ରହୁନି, ତାହେଲେ କିଛି ନା କିଛି ଆମର ମାନେ ଗୋଟେ ଲାକୁନା ରହୁଛି ଯେ ଗୋଟେ ପ୍ଲେୟାରକୁ ଆମେ ଫୁଲି ୟୁଟିଲାଇଜ୍ କରିପାରୁନେ। କାହିଁକିନା ନିଶ୍ଚିତ ଭାବେ ଆପଣ ଯେତେବେଳେ ରନ୍ ହେଉଛି ବୋଲି ଜାଣିଥିଲେ ଲାଷ୍ଟ ମ୍ୟାଚ୍, ସେତେବେଳେ ବି କେଦାର ଯାଦବକୁ ଟ୍ରାଏ କରିଥାନ୍ତେ କିମ୍ବା ପିଓର ପାଞ୍ଚଟା ବୋଲର ହିଁ 50 ଓଭର କମ୍ପ୍ଲିଟ୍ କରିବା ମାନେ ନୁହଁ, କାହିଁକି ନା ହାତରେ ଆହୁରି ଆମ ପାଖରେ ପାର୍ଟ ଟାଇମ୍ ବୋଲର ଦୁଇ ଜଣ ଅଛନ୍ତି ଯେଉଁମାନେ ଭଲ ପକେଇ ପାରିବେ। ସୋ କିଛି ନା କିଛି ରଣନୀତିରେ ପରିବର୍ତ୍ତନ କରିବେ ବାଂଲାଦେଶ ଏଗେନଷ୍ଟରେ। ଏବଂ ମୁଁ ଭାବୁଛି ବାଂଲାଦେଶ ହଉ କିମ୍ବା ଇଂଲଣ୍ଡ ହଉ କିମ୍ବା ଅଷ୍ଟ୍ରେଲିଆ ଟିମ୍ ହଉ, ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳୁଛେ, ୱାର୍ଲଡ କପ୍ ମ୍ୟାଚ୍ ଖେଳୁଛେ ଏବଂ ପ୍ରତିଟି ମ୍ୟାଚ୍ ଆମର ଜିତିବାର ଥିଲା। ଗୋଟେ ମ୍ୟାଚ୍ ଆମେ ହାରିଛେ ଏବଂ ଆଗାମୀ ଦୁଇଟି ମ୍ୟାଚ୍ ଏକଦମ କନଭିନ୍ସିଂ ଜିତିଲା ପରେ ଆପଣ ଦେଖିବେ ସେମିଫାଇନାଲକୁ ଯଦି ଯାଉଛନ୍ତି, ଗୋଟେ ବହୁତ ବଡ଼ advantage, moral mental support strengthening ହେଇଯାଉଛି। ତ ସେଇଥିପାଇଁ ଭାରତୀୟ ଦଳକୁ ଏଇ ମ୍ୟାଚ୍ ଯେମିତି ହେଲେ ବି ଭଲ ବ୍ୟବଧାନ
ଶ୍ରୀଯୁକ୍ତ ଦାସ, ଯୋଉ ଫର୍ମରେ ଥିଲା ଟିମ୍ ଇଣ୍ଡିଆ, ଆପଣ ଦେଖିବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍, ଆପଣ ଦେଖିବେ ପାକିସ୍ତାନ ବିପକ୍ଷ ମ୍ୟାଚ୍, ଯୋଉ ଫର୍ମରେ ଥିଲା ସେ ଫର୍ମ ଟିକେ ନାହିଁ, ହଡ଼ବଡ଼େଇ ଯାଇଛି ଟିମ୍ ଇଣ୍ଡିଆ। ଖେଳାଳି ନିଜ ସ୍ଥାନକୁ ନେଇ ସୁରକ୍ଷିତ ରହିପାରୁନାହାନ୍ତି ଏବଂ ଧୋନିଙ୍କୁ ନେଇ ସମାଲୋଚନା, କେଦାର ଯାଦବଙ୍କ ସ୍ଥାନ ସୁରକ୍ଷିତ ନୁହେଁ। ଏବଂ ଆପଣ ଦେଖନ୍ତୁ, 2011 ମସିହାରେ ସୁରେଶ ରୈନା ଯେଉଁ ଫର୍ମରେ ଥିଲେ ବା ଯେଉଁ ଦାୟିତ୍ୱ ତୁଲାଉଥିଲେ, 2019 ବିଶ୍ୱକପ୍ରେ ଅନ୍ତତଃ କେଦାର ଯାଦବ ସେଇ ଭୂମିକା ନିଭାଇବା କଥା। ସୁରେଶ ରୈନା ଯୁବରାଜ ସିଂଙ୍କୁ ଯେ ସପୋର୍ଟ ଦେଉଥିଲେ ୱିକେଟ୍ ପଡ଼ିଲା ପରେ, ସେଇ ସପୋର୍ଟ ବର୍ତ୍ତମାନ ସମୟରେ କେଦାର ଯାଦବ ଦେଇପାରୁଛନ୍ତି କି ତାଙ୍କ ପୂର୍ବବର୍ତ୍ତୀ ଖେଳାଳିମାନଙ୍କୁ, ସେ ପ୍ରଶ୍ନ ଆସିବ କି ନାହିଁ? ଏବଂ କେଦାର ଯାଦବଙ୍କ ସ୍ଥାନ ନାହିଁ କି ଟିମ୍ରେ ବର୍ତ୍ତମାନ ପ୍ରଦର୍ଶନ ଦୃଷ୍ଟିରୁ?
ଟିମ୍ର ସନ୍ତୁଳନ ବିଗିଡ଼ିବା ଆରମ୍ଭ ହେଇଛି ଯେଉଁଦିନ ଶିଖର ଧାୱନ ଇଞ୍ଜୁର୍ଡ ହେଇଗଲେ। ସିଏ ଯେହେତୁ ଟିମ୍ରୁ ଆଉଟ୍ ହେଇଗଲେ, ସେଇ ଦିନଠୁ ହିଁ ଆମର ସମସ୍ୟା ଆରମ୍ଭ ହେଇଛି। ସେଇଠି ଯଦି ଓପନିଂ ସ୍ଲଟ୍ରେ କେଏଲ୍ ରାହୁଲ ଯଦି ଭଲ କରନ୍ତେ, ସେ ସେଟଲ୍ ହେଇଯାଆନ୍ତେ, ତାହେଲେ ଆଉ ବିଶେଷ କିଛି ଅସୁବିଧା ହୁଅନ୍ତାନି, ଏକ୍ସେପ୍ଟ that ପ୍ରଥମ 10 ଓଭରରେ ହୁଏତ 10-15 ରନ୍ କମ୍ ହୁଅନ୍ତା, କାହିଁକି ଶିଖର ଧାୱନଙ୍କ ଭଳି ସେ ହାତ ଖୋଲା ସଟ୍ ଖେଳିପାରିବେନି। କିନ୍ତୁ ଆଜି ଯେହେତୁ ମୟଙ୍କ ଅଗ୍ରୱାଲଙ୍କୁ ଡକା ହେଇଛି ଏବଂ ଆପଣ ଯାହା କହୁଥିଲେ, ପୃଥ୍ୱୀ ଶଙ୍କ ବଦଳରେ ଯେତେବେଳେ ରିପ୍ଲେସମେଣ୍ଟ ହେଇକି ସେ ଗଲେ, ମୂଳରୁ ହିଁ ପ୍ରଥମ ମ୍ୟାଚ୍ରୁ ହିଁ ସେ ହାତ ଖୋଲା ସଟ୍ ଖେଳିବା ଆରମ୍ଭ କଲେ ଏବଂ 65 ଆଭରେଜରେ ବ୍ୟାଟିଂ କରିକି ଫେରିଲେ ଦୁଇଟା ମ୍ୟାଚ୍ରେ। ତେଣୁକରି ମୟଙ୍କ ଅଗ୍ରୱାଲଙ୍କୁ ଯଦି ଓପନିଂ ଦିଆଯାଏ ଏବଂ 4 ନମ୍ବର ସ୍ଥାନରେ ଯଦି କେଏଲ୍ ରାହୁଲଙ୍କୁ ଦିଆଯାଏ, ତାପରେ 5 ନମ୍ବରରେ ରିଷଭ ପନ୍ତ ଏବଂ 6 ନମ୍ବରରେ ଧୋନି। ଧୋନିଙ୍କୁ ଆପଣ ଏବେ ମଧ୍ୟ ରାଇଟ୍ ଅଫ୍ କରନ୍ତୁନି, କାହିଁକି ଧୋନି ଏମିତିରେ ବହୁତ ଖରାପ ଖେଳି ନାହାନ୍ତି। ସେ ଏବେ ମଧ୍ୟ ଏଇ ବିଶ୍ୱକପ୍ରେ 92 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଏମିତି କେତେ ଥିଲା କି? ସେତିକି ହିଁ ଥିଲା। ତେଣୁକରି 32 ରନ୍ରେ ଯିଏ 41 ରନ୍, 32ଟି ବଲ୍ରେ 41 ରନ୍ କରିବାର କ୍ଷମତା ରଖୁଛନ୍ତି, ହୁଏତ ଆବଶ୍ୟକତା ଅନୁସାରେ ସେ ବ୍ୟାଟିଂ କରିନାହାନ୍ତି, ହୁଏତ ଆସ୍କିଂ ରେଟ୍ ବହୁତ ବେଶୀ ହେଇଯାଇଛି, ଯୋଉଥିପାଇଁ କି ସେ ମ୍ୟାଚ୍ ଜିତେଇ ପାରିନାହାନ୍ତି। ହୁଏତ 100 ବଲ୍
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍କୁ ନେଇ ସବୁଆଡ଼େ ସୋସିଆଲ ମିଡିଆରେ ସବୁ ଫ୍ୟାନ୍ ଏବଂ ପୂର୍ବତନ କ୍ରିକେଟର ଯେ ଭାରତ ଯୋଉ ପ୍ରଥମରୁ ଯୋଉ ଷ୍ଟ୍ରାଟେଜି ନେଉଛି, ହୁଏତ କିଛି ମ୍ୟାଚ୍ ପାଇଁ ସେ ଷ୍ଟ୍ରାଟେଜି ଠିକ୍ ହେଇପାରେ ଯେ ୱିକେଟ୍ ପ୍ରଥମେ ରଖାଯାଉ, ତାପରେ ଆଟାକିଂ କରିବା। କିନ୍ତୁ ପ୍ରତି ମ୍ୟାଚ୍ରେ ସେଇ ଷ୍ଟ୍ରାଟେଜି ଆପଣ ଦେଖିବେ, 338 ରନ୍ର ପିଛା କରାଯାଉଛି ଏବଂ 10 ଓଭରରେ 28 ରନ୍ କରାଯାଉଛି। ତେଣୁ ବିଜୟ ପାଇଁ ଯେଉଁ ଖେଳିବା କଥା ଏବଂ ସବୁଠୁ ବଡ଼ କଥା ହେଉଛି 80-90 ଦଶକରେ ଯେଉଁ ଷ୍ଟ୍ରାଟେଜି ରହୁଥିଲା, ସାଧାରଣତଃ ୱିକେଟ୍ ରଖିବା, ପଛରେ ମାରିବା, ସେଇ ଷ୍ଟ୍ରାଟେଜିକି ଟିମ୍ ଇଣ୍ଡିଆ ଫେରିଯାଇଛି ବୋଲି କୁହାଯାଉଛି।
ତାର କାରଣ ହେଉଛି ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମା, ସେମାନେ ଦୁଇ ଜଣ ଯାକ ତାଙ୍କ ପରବର୍ତ୍ତୀ ସମୟରେ ଆସିବାକୁ ଥିବା ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ସେମାନେ ହେଉଛନ୍ତି ଲାଷ୍ଟ ରେକଗ୍ନାଇଜ୍ଡ ପ୍ଲେୟାର ଏବଂ ସେମାନଙ୍କ ଭିତରୁ କାହା ୱିକେଟ୍ ଯଦି ଗଳି ଯାଉଛି, ତାହେଲେ ବୋଧହୁଏ ଟିମ୍ ଇଣ୍ଡିଆ ସଙ୍କଟରେ ପଡ଼ିଯିବ, ଯୋଉଥିପାଇଁ କି ଗତ ମ୍ୟାଚ୍ରେ ପ୍ରଥମ 10 ଓଭରରେ 28 ରନ୍ ହେଇଥିଲା। କେଏଲ ରାହୁଲ ଖରାପ ବ୍ୟାଟିଂ କଲେ ମଧ୍ୟ ଯଦି ସେ ସ୍ଲୋ ବ୍ୟାଟିଂ କରୁଛନ୍ତି ଏବଂ ପ୍ରଥମ 10 ଓଭର ଖେଳି ଦେଉଛନ୍ତି, ତାହେଲେ ଆପଣ ଗୋଟେ ଡିଫରେଣ୍ଟ ବିରାଟ କୋହଲିଙ୍କୁ ଦେଖିବେ, ଆପଣ ଗୋଟେ ଡିଫରେଣ୍ଟ ରୋହିତ ଶର୍ମାଙ୍କୁ ଦେଖିବେ। ତେଣୁକରି ଟିମ୍ ପ୍ରେସରରେ ଆସିଯାଉଛି ଯଦି ପ୍ରଥମ ୱିକେଟ୍ ଅତି ସହଜରେ ପଡ଼ିଯାଉଛି।
ଓକେ, ଶତପଥୀ, ଆମେ ଯୋଉ ଟେଲେଣ୍ଡର କଥା କହୁଛେ, ଗତ ମ୍ୟାଚରେ ଆମେ କହୁଛେ ଆମର 5 ୱିକେଟ୍ ଥିଲା, ତ ପଛରେ କେଉଁମାନେ ବ୍ୟାଟିଂ କରିବା ପାଇଁ ଆସିବେ? କୁଲଦୀପ ଆସିବେ, ଚହଲ ଆସିବେ, ସାମି ଆସିବେ, ବୁମରା ଆସିବେ, ଏଇମାନଙ୍କୁ ଆମେ ବ୍ୟାଟିଂ ୱିକେଟ୍ ଭାବରେ ବିଚାର କରିପାରିବା କି? ଏକ। ଦୁଇ ନମ୍ବର କଥା ହେଉଛି, ଆଜି ଯେଉଁ ଜାଡେଜା ଏବଂ ଭୁବନେଶ୍ୱର କୁମାରଙ୍କ କଥା କୁହାଯାଉଛି, ଯଦି ଚହଲ ଏବଂ କେଦାର ଯାଦବଙ୍କ ବଦଳରେ ଜାଡେଜା ଏବଂ ଭୁବନେଶ୍ୱର କୁମାର ଆସନ୍ତି, ଦୁଇ ଜଣ ଯାକର ବ୍ୟାଟିଂ ଆବିଲିଟି ରହିଛି ଏବଂ କେଦାର ଯାଦବଙ୍କ ଅନୁପସ୍ଥିତିକୁ ଉଭୟ ଆରାମରେ ପୂରଣ କରିଦେଇ ପାରିବେ ଏବଂ ବ୍ୟାଟିଂ ଯୋଉ ଟେଲ୍ ଏଣ୍ଡର ପର୍ଯ୍ୟନ୍ତ ବା ଭୁବନେଶ୍ୱର କୁମାରଙ୍କ ପର୍ଯ୍ୟନ୍ତ ଆମର ବ୍ୟାଟିଂ ଷ୍ଟ୍ରେନ୍ଥ ଟିକେ ବଢିଯିବ। এই ରଣନୀତିଟା ସଫଳ ହୋଇପାରେ?
ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ମୁଭ୍ ହେଇପାରିବ, ଯଦି କେଦାର ଯାଦବ ଏବଂ ଚହଲଙ୍କ ଜାଗାରେ ଯେମିତି ଆପଣ କହିଲେ ଜାଡେଜା ଏବଂ ଭୁବନେଶ୍ୱର କୁମାରଙ୍କୁ ଇନ୍ କରାଯାଏ, ତାହେଲେ ଏକରେ ତ ବୋଲିଂ ସପୋର୍ଟ ବି ରହିଲା, ପ୍ଲସ୍ ବ୍ୟାଟିଂର ଟେଲ୍ ଟିକେ ଲମ୍ବା ରହିବ ଏବଂ ଆମକୁ ଆଉ ଟିକେ ଷ୍ଟ୍ରେନ୍ଥ ମିଳିବ ଯଦି ଆମେ ଚେଜ୍ କରୁଛେ କିମ୍ବା ଜଲ୍ଦି ୱିକେଟ୍ ଯାଉଛି, ତାପରେ ଲମ୍ବା ବ୍ୟାଟିଂ କରିବା ପାଇଁ। କିନ୍ତୁ ଓଭରଅଲ୍ ଯଦି ଦେଖିବେ ଟିମ୍ ଇଣ୍ଡିଆର ଯେଉଁ ପ୍ରଦର୍ଶନ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି 50 ଓଭର୍ସ ମ୍ୟାଚ୍, ଏଥିରେ ଆମେ 20-20 ଖେଳୁନେ ଯେ ମାନେ ସ୍ଲୋ ବ୍ୟାଟିଂ ଯଦି ବି ଇନିସିଆଲ କରୁଛେ, ତାପରେ ସେଟାକୁ ଏକ୍ସେଲାରେଟ୍ କରିବା କଥା, ବଢ଼େଇବା କଥା। କିନ୍ତୁ ସେଇ ଯେଉଁ କ୍ୟାରି ଫରୱାର୍ଡ଼ଟା ହେଇପାରୁନି, ଯେଉଁଟାକି ମିଡଲ୍ ଅର୍ଡ଼ରରେ ଟିକେ ଲ୍ୟାକ୍ କରୁଛି, ଯେଉଁଟାକି ଆପଣଙ୍କ ରନ୍ ଫ୍ଲୋଟା ଧରନ୍ତୁ 6 ରନ୍ ଗତିରେ ଯଦି ଯାଉଛି, ସେଇଟା ଆଉ ଟିକେ ସ୍ପିଡ୍ ଅପ୍ ହେବ କିମ୍ବା 4 ନମ୍ବର ଅଛି, ସେଇଟା 6 ନମ୍ବରକୁ ଯିବ। ଏଇଭଳିଆ ଶୈଳୀଟା ଆସୁନି ବୋଲି ହୁଏତ ଯେମିତି ଅରବିନ୍ଦ ବାବୁ କହୁଥିଲେ, କୋହଲିଙ୍କୁ ବି ଲାଗୁଥିବ ଯେ ମୁଁ ସବୁ ଦେଖିବାକୁ ପଡ଼ିବ, କିମ୍ବା ଧୋନି ଆସିଲେ ଧୋନି ଭାବୁଥିବେ ମୋତେ ସମ୍ଭାଳିବାକୁ ପଡ଼ିବ। ଏଇ ଯେଉଁ ଜିନିଷ ଗୁଡ଼ା କଣ୍ଟିନ୍ୟୁଅସ୍, ସେଇଟା ଓପନିଂରୁ ଆରମ୍ଭ ହେବା ଦରକାର ଏବଂ ପ୍ରଥମେ କିଛି ଷ୍ଟେବିଲିଟି ଆଣିକି ପ୍ରଥମେ ୱିକେଟ୍ କିଛି ନ ଯାଇ ଗୋଟେ ଭଲ 5 ରନ୍ ପର ଓଭରରେ ନେଇକି ଯଦି 15-20 ଓଭର ୱିକେଟ୍ ଯାଉନି, ତାପରେ ଆରାମ
କିନ୍ତୁ ଗୋଟେ ସମସ୍ୟା ଦେଖିବାକୁ ମିଳୁଛି ଯେ ଆପଣ ଦେଖନ୍ତୁ ଲୋକେଶ ରାହୁଲଙ୍କ କଥା, ପ୍ରଥମେ କିଛି ରନ୍ କରିବା ପାଇଁ ସେ 20-25ଟି ବଲ୍ ଅଧିକ ନେଉଛନ୍ତି, ତାଙ୍କର ରନ୍ ଅପେକ୍ଷା ବଲ୍ ସଂଖ୍ୟା ଅଧିକ ଥାଉଛି ଏବଂ ଶେଷ ଭାଗରେ ରନ୍ ଟୁ ବଲ୍ ବା ବଲ୍ ଟୁ ରନ୍ ବ୍ୟାଟିଂ କରିବାର ଆବଶ୍ୟକତା ନାହିଁ। ଗୋଟିଏ ବଲ୍ ପିଛା ଯଦି ଆପଣ ଗୋଟିଏ ରନ୍ ନେବେ, ତାହେଲେ ହୁଏତ 270, 280, 290, 300 ଭିତରର ସ୍କୋରକୁ ଚେଜ୍ କରାଯାଇପାରେ। କିନ୍ତୁ 300 ପରେ ଯଦି ସ୍କୋର ରହୁଛି, ତାକୁ ଚେଜ୍ କରିବା ଏ ଯେଉଁ ବଲ୍ ରନ୍ ସମାନ ଅନୁପାତରେ ହେଇପାରିବନି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଭାରତ ଟଚ୍ରେ ଅଛି, ପିକ୍ରେ ଅଛି, ସେତେବେଳେ ପ୍ରଶ୍ନ ଉଠୁନି। କିନ୍ତୁ ଏବେ ପ୍ଲାନ୍ ବି, ପ୍ଲାନ୍ ସି ଏସବୁ କଥା ଉପରେ ଆଲୋଚନା କରାଯାଉଛି। ମୁଁ ଆସୁଛି ଆପଣଙ୍କ ପାଖକୁ। ବ୍ରହ୍ମପୁରରୁ କିଛି ଦର୍ଶକଙ୍କର ପ୍ରତିକ୍ରିୟା ଆସୁଛି ଆଜିର ମ୍ୟାଚ୍କୁ ନେଇ। ଆମ ପ୍ରତିନିଧି ଆଲୋକ ତାଙ୍କ ସହିତ କଥା ହେଇଛନ୍ତି, ଶୁଣିନେବା ଟିକେ।
2019 ବିଶ୍ୱକପ୍ରେ ଇଣ୍ଡିଆର ବିଜୟ ଧାରା ଚାଲି ରହିଥିବା ବେଳେ ଇଂଲଣ୍ଡ ସହିତ ପରାଜୟ ହୋଇଥିଲା। ତେବେ ଆଜି ଦିନ 3ଟାରେ ସମ୍ମୁଖୀନ ହେବ ବାଂଲାଦେଶ ସହିତ। ଆମ ସହିତ ବ୍ରହ୍ମପୁରର କିଛି ଖେଳପ୍ରେମୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଜି ଯେଉଁଭଳି ଭାବେ ବାଂଲାଦେଶ ସହିତ ସମ୍ମୁଖୀନ ହେବ, ପୂର୍ବରୁ ଇଂଲଣ୍ଡ ସହିତ ପରାଜୟ ହୋଇଥିଲା, କ'ଣ କହିବା ସାର୍? କ'ଣ ଆଜି ଇଣ୍ଡିଆର କ'ଣ କେଉଁ କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଭାବୁଛନ୍ତି?
ଇଣ୍ଡିଆ ତାର ଯୋଉ ପୁରୁଣା ରଣନୀତି ରଖିଥିଲା, ଏବେ ସବୁ ଯାକ ରଣନୀତି ଚେଞ୍ଜ କରିବା ପାଇଁ ପଡ଼ିବ। କାହିଁକି ଆଗାମୀ ଯୋଉ ସେମିଫାଇନାଲ ଫାଇନାଲରେ ଇଣ୍ଡିଆ ଯଦି ଏପରି ଖେଳିବ, ଇଣ୍ଡିଆ ବିଶ୍ୱକପ୍ ଆଣିବା ବହୁତ କଷ୍ଟକର ହେବ। ସେଥିପାଇଁ ଏବେଠୁ ହିଁ ସିଏ ପ୍ରସ୍ତୁତ ହେବାର ଅଛି। ଆଉ ତାର ପ୍ରଥମ ପର୍ଯ୍ୟାୟ ଯୋଉଟା ବ୍ୟାଟିଂ ଷ୍ଟାର୍ଟିଂରେ ତାର ଫେଲିୟର ହେଉଛି, ଆପଣଙ୍କର କେଏଲ ରାହୁଲ, ସେମାନଙ୍କୁ ଟିକେ ଗାଇଡ୍ କରିକି କେମିତି ଆଗକୁ ବଢିବ, ଅଧିକ ସ୍କୋର ହବ। ବୋଲିଂ ଲାଇନ୍ ଇଣ୍ଡିଆର ଠିକ ଅଛି, କିନ୍ତୁ ବ୍ୟାଟିଂରେ ଇଣ୍ଡିଆର ଟିକେ ଦୁର୍ବଳତା ଅଛି। ତାଙ୍କ ପାଇଁ ଟିକେ ଇଣ୍ଡିଆ ଦୃଢ ପଦକ୍ଷେପ ନେବାର ଅଛି।
ନିଶ୍ଚିତ ଭାବେ ଯୋଉ ଓପେନିଂ ଯୋଡି ରହିଛି, ଓପେନିଂ ଯୋଡି ଏତେ ଷ୍ଟ୍ରଙ୍ଗ ରହୁନି, ବହୁତ ଶୀଘ୍ର ୱିକେଟର ପତନ ହଉଛି। କଣ ଭାବୁଛନ୍ତି ସାର୍, କେ.ଏସ୍. ରାହୁଲ ଓ ରୋହିତ ଶର୍ମାଙ୍କର ଯୋଉ ଓପେନିଂ ଯୋଡି ରହୁଛି, ତାଙ୍କ ବଦଳା କାହା ସହିତ ଯୋଡି ରହିଲେ ରୋହିତ ଶର୍ମାକୁ କିଏ ସାଥ ଦେଇପାରିବ ବୋଲି ଆପଣ ଭାବୁଛନ୍ତି?
ଶେଖର ଧୱନ ବର୍ତ୍ତମାନ ନାହାନ୍ତି, କିନ୍ତୁ ଏବେ ଯୋଉ ଅଛି ଆମର ଇଣ୍ଡିଆର ଓପନିଂ ଭଲ ଅଛି, ସେମାନେ ମାନେ ଭଲ ପ୍ରଦର୍ଶନ କରିବେ। ଆଜି ବାଂଲାଦେଶ ଆଉ ଭାରତର ଦୁଇ ଜଣଙ୍କର ଟିମ୍ ଇମ୍ପୋର୍ଟାଣ୍ଟ, ସେମାନେ ମାନେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଯୋଉ ଓପନିଂ ଯୋଡ଼ିକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ବାଂଲାଦେଶର ବ୍ୟାଟ୍ସମ୍ୟାନ ମଧ୍ୟ ବହୁତ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। ବର୍ତ୍ତମାନ ଆଜିର କଣ ସ୍ଥିତି ରହିବ ଖେଳ ବୋଲି ଭାବୁଛନ୍ତି?
ଆଜି ବଢିଆ ରହିବ ଆଉ ଇଣ୍ଡିଆ କନଫର୍ମ ଜିତିବ, ସେମିଫାଇନାଲକୁ ଗ୍ୟାରେଣ୍ଟି ଭାବରେ ଯିବ।
ଆପଣ କଣ ଆଶା ରଖିଛନ୍ତି?
ଇଣ୍ଡିଆ ଆଜି 300+ ସ୍କୋର କଲେ ହିଁ ବାଂଲାଦେଶକୁ ଚେଞ୍ଜ କରିପାରିବ। ବାଂଲାଦେଶର ବୋଲିଂ ସ୍କ୍ୱାଡ ଭଲ ଅଛି, କିନ୍ତୁ ଇଣ୍ଡିଆର ବ୍ୟାଟିଂ ବହୁତ ସୁନ୍ଦର। ଦେଖାଯାଉ କ'ଣ ହଉଛି।
ନିଶ୍ଚିତ ଭାବେ ପୂର୍ବର ଯେଉଁଭଳି ଭାବେ ଇଣ୍ଡିଆ ଖେଳୁଥିଲା, ତାକୁ ପରିବର୍ତ୍ତନ କରିବା ଦରକାର। କାରଣ ଯାହାକି ଓପନିଂ ଯୋଡ଼ି ଷ୍ଟ୍ରଙ୍ଗ ରହୁନି, ଯେଉଁ କାରଣ ଯୋଗୁଁ ଇଂଲଣ୍ଡ ସହିତ ପରାଜୟ ହେବାର ସମ୍ମୁଖୀନ ହୋଇଥିଲା, ପରାଜୟ ମଧ୍ୟ ହୋଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ତ ଶ୍ରୀଯୁକ୍ତ ଦାସ, ସେମିଫାଇନାଲ ଲାଇନ୍ ଅପ୍ ପାଇଁ ହେଲେ ଭାରତକୁ ଆଜିର ମ୍ୟାଚ୍ ଜିତିବା ଦରକାର। ନହେଲେ ଯଦି ବାଇଚାନ୍ସ ଆଜି ହାରିଯାଉଛି ଟିମ୍ ଇଣ୍ଡିଆ, ତାହେଲେ ଶେଷ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ କର ବା ମର ଅନେକ କଥା ଆସିବ। ଏବଂ ଶ୍ରୀଲଙ୍କା ଚମତ୍କାର ଭାବରେ ପୁଣି ଥରେ ଫର୍ମକୁ ଫେରିଛି। ଇଂଲଣ୍ଡକୁ ପରାସ୍ତ କରିବା କଥା ଦେଖନ୍ତୁ, ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 338 ରନ୍ ଦେଖନ୍ତୁ। ତେଣୁ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ହ୍ୟାଙ୍ଗଓଭରକୁ ନ ଯାଇକି ସିଧାସଳଖ ଏକ ବିଜୟ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରି ଶେଷ ମ୍ୟାଚ୍ରେ ହୁଏତ କିଛି ପରୀକ୍ଷା ନିରୀକ୍ଷା କରାଯାଇପାରେ। ଏଇ ଷ୍ଟ୍ରାଟେଜି ରହିବା ଦରକାର କି?
ଗତଥର ଆମେ ଆଲୋଚନା କରୁଥିଲେ କେମିତି ଆଗରୁ ଟିମ୍ ଇଣ୍ଡିଆର ଗୋଟେ ଅଭ୍ୟାସ ଥିଲା, ଟିମ୍ ଇଣ୍ଡିଆର ସମର୍ଥକମାନଙ୍କୁ ଗଣିତ କଷେଇବାର ଅଭ୍ୟାସ ଥିଲା। ଏଇଥର ଅନ୍ତତଃ ପକ୍ଷେ ଆମେ ସେଇ ଗଣିତ କଷାରୁ ରକ୍ଷା ପାଇଯାଇଛୁ ବୋଲି ଭାବୁଥିଲେ। କିନ୍ତୁ ଆଜିର ମ୍ୟାଚ୍ ଯଦି ହାରୁଛନ୍ତି, ତାହେଲେ ପୁଣି ସେଇ ଗଣିତକୁ ଆମେ ଆସିବା। ତେଣୁକରି ମୁଁ ଆଶା କରୁଛି ଆଜିର ମ୍ୟାଚ୍ରେ ଆମେ ଆମର ପୁରା ସାମର୍ଥ୍ୟ ଅନୁସାରେ ଖେଳିବୁ ଏବଂ ଭାରତ ଜିତିବ।
ମୁର୍ତଜାଙ୍କର ପରଫର୍ମାନ୍ସକୁ ନେଇ ଆପଣ ଦେଖିଛନ୍ତି, ଏତେ ଭଲ ପରଫର୍ମାନ୍ସ ନାହିଁ ତାଙ୍କର। ମୁର୍ତଜା ବ୍ୟକ୍ତିଗତ ଭାବରେ ଆଦୌ ଭଲ ପରଫର୍ମାନ୍ସ କରିପାରି ନାହାନ୍ତି ଚଳିତ ବିଶ୍ୱକପ୍ରେ। ତାଙ୍କର ନା ବ୍ୟାଟିଂ ନା ବୋଲିଂ କୌଣସି ସେ ବିଫଳ ହେଇଛନ୍ତି। ଗୋଟେ ଦଳ ପାଇଁ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହେଇଛନ୍ତି ମୁର୍ତଜା ବୋଲି କୁହାଯାଉଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସକିବୁଲ ହାସନଙ୍କ କଥା ଆପଣ ଦେଖୁଥିଲେ, ତାମିମ ଇକବାଲଙ୍କ କଥା କୁହନ୍ତୁ, 205 ରନ୍ କରିସାରିଲେଣି। ସୌମ୍ୟ ସରକାର ଯଦିଓ ଏତେ ଭଲ କରିନାହାନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୁସ୍ଫିକର ରହିମ, ଯିଏ ଗୋଟିଏ ଶତକ, ଦୁଇଟା ଅର୍ଦ୍ଧଶତକ, 327 ରନ୍ ଏବଂ ସକିବୁଲ ହାସନ 476 ରନ୍, ଗୋଟେ ସମୟରେ ଟପ୍ ସ୍କୋରର ଥିଲେ। ତେଣୁ ଏଇ ଦୁଇ ଜଣଙ୍କ ଉପରେ ଅଧିକ ଫୋକସ୍ କରାଯିବା ଦରକାର କି ଆମର ବୋଲିଂର?
ଚାରି ଜଣ ଖେଳାଳି ଏମିତି ଅଛନ୍ତି ଯେଉଁମାନେ କି 200 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଛନ୍ତି କିମ୍ବା 200ତମ ମ୍ୟାଚ୍ ଖେଳୁଛନ୍ତି। ତେଣୁକରି ଏଇ ଦୃଷ୍ଟିରୁ ଦେଖିଲେ ସେମାନେ ମଧ୍ୟ ଗୋଟେ ଅଭିଜ୍ଞ ଦଳ।
ଅନୁଭବୀ।
ଖାଲି ସେତିକି ନୁହେଁ, ସୌମ୍ୟ ସରକାର ମଧ୍ୟ ଅଛନ୍ତି ଏବଂ ଲିଟନ ଦାସ ଗୋଟେ ମ୍ୟାଚ୍ରେ ଯେମିତି ଧୂଆଁଧାର ବ୍ୟାଟିଂ କଲେ। ତେଣୁକରି ଯଦି ସେମାନେ Right, ସେମାନେ ଯଦି ସମସ୍ତେ ଏକା ସାଙ୍ଗରେ କୋଉ ଦିନ ଫାୟାର କରୁଛନ୍ତି, ତାହେଲେ ତ ବିପକ୍ଷ ଦଳ ପାଇଁ ଅସୁବିଧା ହେବ।
94 not out.
କିନ୍ତୁ ସେମିତି ହୁଏ ନାହିଁ। ଯେମିତି ମୁର୍ତାଜା ଆଉଟ୍ ଅଫ୍ ଫର୍ମରେ ଅଛନ୍ତି ଏବଂ ଇଣ୍ଡିଆନ୍ ସ୍ପିନ୍ ବୋଲର ମାନେ ଯେହେତୁ ଗତ ମ୍ୟାଚ୍ରେ 20 ଓଭରରେ 160 ରନ୍ ଦେଇଥିଲେ, ସେମାନେ ବୋଧେ ସେଇ ଭୁଲ ଆଉ କରିବେନି ଏବଂ ପରିବର୍ତ୍ତନ ହେବ ଟିକେ ରଣକୌଶଳରେ। ରବୀନ୍ଦ୍ର ଜାଡେଜା ଆଜି ବୋଧେ ଦଳକୁ ଆସୁଛନ୍ତି ଏବଂ ତାଙ୍କର ଆଡ଼ଭାଣ୍ଟେଜଟି ହେଉଛି ସେ ଗୋଟେ ୱାର୍ମ ଅପ୍ କରିସାରିଛନ୍ତି, ଅନେକ ଥର ସେ ଫିଲ୍ଡିଂ କରିସାରିଛନ୍ତି ଏବଂ ପଡ଼ିଆରେ ଫିଲ୍ଡିଂ କଲେ ହିଁ ଗୋଟେ ଆକଳନ କରି ହୁଏ ନିଜର ସ୍ଥିତି ବିଷୟରେ। ତେଣୁକରି ସେ ନୂଆ କରି ଆରମ୍ଭ କରିବେନି। ତେଣୁ ଟିକେ ବଦଳିବ ଭଳିଆ ଲାଗୁଛି। ଏବଂ ବୁମରା ଯେଉଁ ପ୍ରକାର ବୋଲିଂ କରୁଛନ୍ତି, thanks two Jason ରେ ଏବଂ ବେୟାରଷ୍ଟୋ, ସେମାନେ ପ୍ରଥମ ସେଦିନ ଯେଉଁ ପ୍ରଥମ 10 ଓଭରରେ ୱିକେଟ୍ ପକାଇଲେନି, ଦ୍ୱିତୀୟ 10 ଓଭରରେ ମଧ୍ୟ ସେମାନେ ବହୁତ ଭଲ ଖେଳିଲେ। ସେଇ ଦୃଷ୍ଟିରୁ ସେଇଟା ପୁଣି ଥରେ କେହି ଅନ୍ୟ ଦଳ ରିପିଟ୍ କରିପାରିବେ ବୁମରାଙ୍କ ବିପକ୍ଷରେ, ମୋତେ କାହିଁ ଲାଗୁନି।
ଓକେ, ଶ୍ରୀଯୁକ୍ତ ଶତପଥୀ, ସାମି ତିନିଟି ମ୍ୟାଚ୍ ଖେଳିଛନ୍ତି ଚମତ୍କାର ଭାବରେ। ପ୍ରଥମ ମ୍ୟାଚ୍ରେ ଚାରି ୱିକେଟ୍, ତାପରେ ଚାରି ୱିକେଟ୍, ଗତଥର ଇଂଲଣ୍ଡ ବିପକ୍ଷରେ ପ୍ରଥମ ଥର ପାଇଁ କ୍ୟାରିୟରରେ ଦିନିକିଆରେ ପାଞ୍ଚ ୱିକେଟ୍ ଏବଂ ଟପ୍ ଫାଇଭ୍ ଭିତରେ ଭାରତୀୟ ବୋଲର ପ୍ରବେଶ କରିଛନ୍ତି ବା ଟପ୍ ଫାଇଭ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କର ମରୁଡ଼ି ଥିଲା ଭାରତର ବୋଲି ଆମେ କହୁଥିଲେ। କିନ୍ତୁ ଗତ ମ୍ୟାଚ୍ରେ ଶେଷ 3 ଓଭରରେ ସେ ଯେମିତି 45 ରନ୍ ଦେଲେ, ସେଇଟା ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଲା ବୋଲି କୁହାଯିବ। ଗୋଟିଏ ପଟେ ବୁମରା ଚମତ୍କାର ଭାବରେ ବୋଲିଂ କରୁଛନ୍ତି ଡେଥ୍ ଓଭରରେ, ଅନ୍ୟପଟେ ଲଗାତାର ଭାବରେ ଫୁଲଟସ୍ ପକାଉଛନ୍ତି ସାମି ଏବଂ ଲଗାତାର ବାଉଣ୍ଡ୍ରି ଆସୁଛି। ତ ସେ ସମୟରେ ନା କୋହଲି ନା ଧୋନି ସେମାନଙ୍କୁ କେହି ପରାମର୍ଶ ବି ଦେଉନାହାନ୍ତି ଫିଲ୍ଡରେ, ଆମେ ଯାହା ଦେଖୁଥିଲୁ। ତେଣୁ କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରାଟେଜିର ଅଭାବ ରହିଲା, ରଣନୀତିର ଅଭାବ ରହିଲା ଗତ ମ୍ୟାଚ୍ରେ, ଯୋଉଟା ଦୋହରାଇବା କଥା ନୁହେଁ।
ନାଇଁ, ଦେଖନ୍ତୁ, ବୋଲିଂରେ କେତେବେଳେ ବି ଗୋଟେ ଏରାଟିକ୍ ହେଇଯାଇପାରେ ବୋଲର ଏବଂ ଯଦିଓ ତିନୋଟି ମ୍ୟାଚ୍ରେ ବହୁତ ସୁନ୍ଦର ବୋଲିଂ କରିଥିବେ ଏବଂ ଗୋଟେ ନେକ୍ସଟ ମ୍ୟାଚ୍ରେ ଭଲ ବୋଲିଂ ଯଦି କରୁନାହାନ୍ତି, ସମ୍ କାଇଣ୍ଡ ଅଫ୍ ଇମ୍ବାଲାନ୍ସ, କିଛି ଗୋଟେ ସାଇକୋଲୋଜିକାଲ କିମ୍ବା ନର୍ଭସନେସ୍ ଯାହା ବି ହେଇଥିବ, ଯେଉଁଥିଲାଗି ବୋଲିଂ ଲାଇନ୍ ପାଇନଥିବେ। କିନ୍ତୁ ଯଦି ଓଭରଅଲ୍ ଦେଖିବେ, ତାହେଲେ ଭାରତୀୟ ଦଳରେ ବୋଲିଂ ଆଟାକ୍ ଯେଉଁଭଳିଆ ଅଛି, it's all about combination. ଆପଣ ବୁମରାଙ୍କର ସାମିଙ୍କର କମ୍ବିନେସନ୍ ହଉ କିମ୍ବା ଭୁବନେଶ୍ୱର କୁମାର ଏବଂ ଜାଡେଜା ଯଦି ଆସୁଛନ୍ତି ତାଙ୍କ କମ୍ବିନେସନ୍ ହଉ, ଏଇ ଓଭରଅଲ୍ କମ୍ବିନେସନ୍ ଯଦି ରହୁଛି, ତାହେଲେ ଗୋଟେ ବୋଲରକୁ ଯଦି ମେନ୍ ସପୋର୍ଟ ମିଳିବ, ସେଇଟା ହେଉଛି ଫିଲ୍ଡିଂ ସାଇଡ଼ରୁ। ଆଉ ଯଦି ଫିଲ୍ଡର୍ସଙ୍କର ଭଲ ସପୋର୍ଟ ରହିଲା, ତାହେଲେ ବୋଲର ଅଟୋମେଟିକ୍ ଭଲ ପ୍ରଦର୍ଶନ କରିବେ। କିନ୍ତୁ ମୁଁ କହିବି ଯେ ଆମର ଏଇଠି ମେନ୍ କଥା ହେଉଛି ଯେ ଅବିକା ବାଂଲାଦେଶର ଯେଉଁ ତମିମ ଇକବାଲ ହୁଅନ୍ତୁ କିମ୍ବା ଇଏ ସକିବ ଅଲ ହସନ ହୁଅନ୍ତୁ, ଯେଉଁ ପ୍ଲେୟାରମାନଙ୍କୁ ଆମେ, ଲିଟନ ଦାସ ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଚାରିଜଣ ଭାବୁଛେ ଭଲ ପ୍ଲେୟାର ତାଙ୍କର ରହୁଛନ୍ତି। ଗୋଟିଏ ଜିନିଷ ମୋତେ ସବୁଠୁ ଆଡ଼ଭାଣ୍ଟେଜ୍ ଲାଗୁଛି ଯେ ୱାନ୍ସ ଯଦି କ୍ରୁସିଆଲ ୱିକେଟ୍ ଗୋଟେ ଦୁଇଟା ବାଂଲାଦେଶ ଚାଲିଯାଏ, ତାହେଲେ ସେମାନେ ରିକଭର କରିବା ଏତେ ସହଜ ନୁହଁ ଭାରତୀୟ ବୋଲିଂ ଏଗେନଷ୍ଟରେ, ଯେଉଁଟାକି ଇଂଲଣ୍ଡ ବିପକ୍ଷରେ ସେମାନେ କରିଦେଇ ପାରନ୍ତି କିମ୍ବା ଅଷ୍ଟ୍ରେଲିଆନ ଦଳ କରିଦେଇ ପାରନ୍ତି। କିନ୍ତୁ ବାଂଲାଦେଶର କ୍ରୁସିଆଲ ଯେଉଁମାନେ ହାଇଏଷ୍ଟ ରନ୍ ଗେଟର ଯେଉଁମାନେ ଅଛନ୍ତି, ତାଙ୍କର ଯଦି କ୍ୱିକ୍
ଆପଣ ଯେହେତୁ ଉଚ୍ଚ ସ୍ତରରେ କ୍ରିକେଟ ଖେଳିଛନ୍ତି ଏବଂ ଏମିତିକି ଧୋନିଙ୍କ ବିପକ୍ଷରେ ମଧ୍ୟ ଖେଳିଛନ୍ତି, ଆପଣଙ୍କଠୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। କୋହଲି ଯେଉଁ କଥାଟି ଗତଥର କହିଥିଲେ ମ୍ୟାଚ୍ ହାରିବା ପରେ, ବର୍ମିଂହାମ ଫିଲ୍ଡରେ ଗୋଟେ ପଟରେ ମାତ୍ର 59 ମିଟର ଥିଲା, ଯେମିତିକି ଲର୍ଡସରେ ମଧ୍ୟ ଅଛି। ଆଇସିସି ଗୋଟେ ନିୟମ ପ୍ରଣୟନ କରିବା ଉଚିତ ନୁହେଁ କି ଯେ ସାରା ବିଶ୍ୱରେ ଯୋଉଠି ଯୋଉଠି କ୍ରିକେଟ ଗ୍ରାଉଣ୍ଡ ଅଛି ଏବଂ ଆଇସିସି ପରିଚାଳିତ ମ୍ୟାଚ୍ ହେଉଛି, ମିନିମମ୍ 70 ୟାର୍ଡ ହେବା କଥା ସବୁଆଡ଼େ, ସେଇଟା ହେବା ଉଚିତ? ସେମିତି ଗୋଟେ ନିୟମ ପ୍ରଣୟନ ହେବା ଉଚିତ ନୁହଁ କି?
ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଡିସିପ୍ଲିନ୍ ୱେରେ ପୁରା ବାଉଣ୍ଡ୍ରି ଲାଇନ୍ ରହିବା ଦରକାର, ସବୁ କର୍ଣ୍ଣରରୁ ସବୁ ଇଏରୁ ଠିକ୍ ରହିବା। କାହିଁକିନା ଆମେ ଯେତେବେଳେ ଗୋଟେ ଫର୍ଷ୍ଟ କ୍ଲାସ୍ ମ୍ୟାଚ୍ ଇଣ୍ଡିଆରେ ଖେଳୁଛେ, ରଣଜୀ ଟ୍ରଫି ମ୍ୟାଚ୍, ଆପଣ ଏନି ଫିଲ୍ଡକୁ ଯାଆନ୍ତୁ, ଏନି ଷ୍ଟାଡିୟମକୁ ଯାଆନ୍ତୁ, ସବୁ ଜିନିଷ ଏକଦମ ପରଫେକ୍ଟଲି ଥାଏ। ବଟ୍ ଇଂଲଣ୍ଡରେ ୱାର୍ଲଡ କପ୍ରେ ଏଭଳିଆ ଗୋଟେ ସାଇଡ୍ ଯଦି କମ୍ ବି ରହୁଛି, that can be manageable in World Cup match.
ମାନେ ମୋ point
pace ବୋଲରକୁ ହବ ଏବଂ ସ୍ପିନର ମାନଙ୍କୁ ଗୋଟେ ଲାଗିବ ଯେ କୋଉ
ଶ୍ରୀଯୁକ୍ତ ଦାସ, ମୋ ପଏଣ୍ଟ ହେଉଛି ଟିକେ ଯେ ଯେହେତୁ ଗତ ମ୍ୟାଚଟା ବର୍ମିଂହାମ ଗ୍ରାଉଣ୍ଡରେ ହିଁ ଖେଳିଛି ଏଜବାଷ୍ଟନରେ ଭାରତ, ଟିକେ ଆଡଭାଣ୍ଟେଜ ରହିବ କି ଏକ। ଦୁଇ ନମ୍ବର କଥା, ଆକଳନ ହେଉଛି ଯଦି ଭାରତ 2 ନମ୍ବର କିମ୍ବା 3 ନମ୍ବର ରହେ, ହୁଏତ ସେମିଫାଇନାଲ ଏଇ ଗ୍ରାଉଣ୍ଡରେ ହିଁ ଖେଳିପାରେ ଭାରତ।
ଏକଦମ ଠିକ କଥା। ଯେଉଁ ଗ୍ରାଉଣ୍ଡକୁ ଭାରତ ଟିକେ ପ୍ରଥମ ମ୍ୟାଚ୍ଟି ହାରିଯାଇଛି ବୋଲି ଖରାପ ଲାଗୁଛି, ସେଇ ଗ୍ରାଉଣ୍ଡକୁ ହିଁ ଭାରତ ଭଲ ପାଇବା ଆରମ୍ଭ କରିବ, ଆପଣ ଦେଖିବେ। କାହିଁକି ଆଜି ତ୍ରୁଟି ବିଚ୍ୟୁତି ସଜାଡ଼ିବା ପାଇଁ ଭାରତ ପକ୍ଷରେ ସୁଯୋଗ ଅଛି ଏବଂ ସ୍ପିନର ମାନେ ତ ଆଉ ରୋଜ ରୋଜ ସେମାନେ 160 ରନ୍ 20 ଓଭରରେ ଦେବେନି। ତା ଛଡ଼ା ରଣକୌଶଳରେ ପରିବର୍ତ୍ତନ ହେବ ନିଶ୍ଚୟ। ପ୍ଲାନ୍ ଏ, ବି, ସି ଏମିତି ତିନୋଟି ପ୍ଲାନ୍ ସହ ନିଶ୍ଚୟ ପଡ଼ିଆକୁ ଓହ୍ଲେଇବେ। ଏବଂ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଟିମ୍ ଯେଉଁ ଚାରି ଜଣଙ୍କ ଦ୍ୱାରା ପରିଚାଳିତ ହେଉଛି, କ୍ୟାପ୍ଟେନକୁ ଛାଡ଼ିଦେଲେ ଶ୍ରୀଧର ମଧ୍ୟ ଫିଲ୍ଡିଂରେ ଅଛନ୍ତି, ରବି ଶାସ୍ତ୍ରୀଙ୍କ ଭଳିଆ ଥିଙ୍କ ଟ୍ୟାଙ୍କର ଯେଉଁମାନେ ଅଛନ୍ତି, ଭାରତୀ ଅରୁଣ ବୋଲିଂରେ ଏକ୍ସଲେଣ୍ଟ କରୁଛନ୍ତି ଏବଂ ସଞ୍ଜୟ ବାଙ୍ଗର, ଏଇ ଚାରି ଜଣ ନିଶ୍ଚୟ ବିଭିନ୍ନ ପ୍ଲାନ୍ ତିଆରି କରୁଥିବେ ଟିମ୍ ପାଇଁ କୋହଲି ଏବଂ ଧୋନିଙ୍କ ସହିତ ମିଶିକି।
ଓକେ, ବିରାଟ କୋହଲିଙ୍କ ଉପରେ ଏକ ତଥ୍ୟ ହେଉଛି ଯେ ଏଇ ଗ୍ରାଉଣ୍ଡରେ ବିରାଟ କୋହଲି ଯଦି ଆଉ 35 ରନ୍ କରିପାରିବେ, ତାହେଲେ ଚଳିତ ଗ୍ରାଉଣ୍ଡରେ ଦିନିକିଆ କ୍ରିକେଟରେ ସବୁଠୁ ଅଧିକ ରନ୍ କରୁଥିବା ଖେଳାଳି ହେବେ ଏବଂ 150ରୁ ଅଧିକ, 154.5 ରହିଛି ବ୍ୟାଟିଂ ଆଭରେଜ ଏଇ ଗ୍ରାଉଣ୍ଡରେ ବିରାଟ କୋହଲିଙ୍କର। ତ 35 ରନ୍କୁ ଅପେକ୍ଷା। ଶ୍ରୀଯୁକ୍ତ ଶତପଥୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଂଲାଦେଶର ପ୍ରଦର୍ଶନ କଥା ଯଦି ବିଚାର କରାଯିବ, ଆମେ 2007 କଥା କହୁଥିଲେ, ଅନେକ ମ୍ୟାଚ୍ରେ ପୂର୍ବରୁ ବାଂଲାଦେଶ ଭାରତକୁ ପରାସ୍ତ କରିଛି। କେତେବେଳେ ବାଂଲାଦେଶ ବୋଲରଙ୍କ ହାତରେ ଧୋନିଙ୍କର କଟା ମୁଣ୍ଡକୁ ମଧ୍ୟ ଧରେଇ ଦିଆଯାଇଛି, ତ ଅନେକ ଚର୍ଚ୍ଚା ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ମୋର ହେଉଛି ଯେ ବାଂଲାଦେଶ ବିପର୍ଯ୍ୟୟ ଘଟାଇବା ପାଇଁ ସକ୍ଷମ। ବାଂଲାଦେଶ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି, ୱେଷ୍ଟଇଣ୍ଡିଜ ଟୁର୍ଣ୍ଣାମେଣ୍ଟରୁ ବିଦା ହେଉଛି। ବାଂଲାଦେଶ ସାଉଥ ଆଫ୍ରିକାକୁ ପରାସ୍ତ କରିଛି, ସାଉଥ ଆଫ୍ରିକା ଟୁର୍ଣ୍ଣାମେଣ୍ଟରୁ ବିଦା ହେଉଛି, ସେମିଫାଇନାଲ ଯାଇପାରୁନି। ସେ ଆଶଙ୍କା ଭାରତ ପାଇଁ ସୃଷ୍ଟି କରିବନି ତ ବାଂଲାଦେଶ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଆପଣ ଗୋଟେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଏଗେନ୍ଷ୍ଟ ଟିମ୍ର performance and immediate past records କ'ଣ କ'ଣ ସେମାନେ ଆଚିଭ୍ କରିଛନ୍ତି, କେଉଁ ଦଳକୁ କେମିତି ହରେଇଛନ୍ତି ଏବଂ ପର୍ଟିକୁଲାରଲି କେଉଁ
ପାଷ୍ଟ ରେକର୍ଡ କିନ୍ତୁ ଭାରତ ସପକ୍ଷରେ ଭଲ ଅଛି।
ନାଇଁ, ମୁଁ କହିଲି immediate past।
ଗତ 10ଟି ଏକ ଦିବସୀୟରେ Information ଦେବା ପାଇଁ ଯାଉଛି। ଗତ 10ଟି ଏକ ଦିବସୀୟରେ ଭାରତ ବାଂଲାଦେଶ ସହିତ ଯାହା ସାମ୍ନାସାମ୍ନି ହେଇଛି, ଆଠଟି ଜିତିଛି ଭାରତ। ତ ଭାରତ ସପକ୍ଷରେ ନିଶ୍ଚିତ ଅଛି। ବିଶ୍ୱକପ୍ରେ ଯେଉଁ ତିନିଥର ମୁକାବିଲା ହେଇଛି, ସେଥିରୁ ମଧ୍ୟ ଦୁଇଥର 2011ରେ, 2015ରେ ଭାରତ ଜିତିଛି ଏବଂ 2011ରେ ସେ ଯୋଉ ବୀରେନ୍ଦ୍ର ସେହ୍ୱାଗଙ୍କ ବିସ୍ଫୋରକ ଶତକ, ତାକୁ କେହି ଭୁଲିବାର ନୁହେଁ ବୋଲି କୁହାଯାଇପାରିବ।
ନାଇଁ, ସେଇଥିଲାଗି ମୁଁ କହୁଛି, ଯଦି ଏଇ ୱାର୍ଲଡ କପ୍ରେ ବି ଦେଖିବେ, ବାଂଲାଦେଶ ଦଳ ଯେଉଁଭଳିଆ ପ୍ରଦର୍ଶନ କରି ଆସୁଛନ୍ତି, କୌଣସି ମ୍ୟାଚ୍କୁ ତ ପ୍ରଥମ କଥା ଆମେ କୌଣସି ପ୍ଲେୟାର ଲାଇଟଲି ନେଇପାରିବେନି। କିନ୍ତୁ ଯେତେ ବି କନଫିଡେନ୍ସ ଲେଭେଲ୍ ହାଇ ଥାଉ କିମ୍ବା ଯାହା ବି ଥାଉ, ଆମକୁ ପ୍ରଥମେ ଦେଖିବାକୁ ପଡ଼େ ଇଣ୍ଡିଭିଜୁଆଲି ପରଫର୍ମାନ୍ସ କ'ଣ କରୁଛନ୍ତି, ଯେଉଁଟାକି ଗୋଟେ ଓପନିଂ ପାର୍ଟନରସିପ୍ରେ ବହୁତ ଜରୁରୀ ରହୁଛି ପ୍ରତ୍ୟେକଟି ଦଳ ପାଇଁ। ସେଇଟା ଭାରତୀୟ ଦଳ ହେଉ କିମ୍ବା ବାଂଲାଦେଶ ଦଳ ହେଉ, ପ୍ରଥମେ opening partnership should score big, ମାନେ ଗୋଟେ ବହୁତ ବଡ଼ ସ୍କୋର କରନ୍ତୁ କିମ୍ବା ଗୋଟେ ୱିକେଟଲେସ୍ରେ ଯାଆନ୍ତୁ, ବହୁତ ଗୁଡ଼େ ଓଭର ଖେଳନ୍ତୁ, ଯେଉଁଟାରେ କି ଆଭରେଜ ଗୋଟେ 5 ରନ୍, 6 ରନ୍ ଆଭରେଜ ମେଣ୍ଟେନ୍ ହେଉଥିବ, କିନ୍ତୁ ୱିକେଟ୍ ଯାଇନଥିବ। ସେଇଟା ହେଉଛି ଷ୍ଟ୍ରାଟେଜିକାଲି ସବୁଠୁ ଫାର୍ଷ୍ଟ ପଏଣ୍ଟ। ତାପରେ ସେଇଟାକୁ କେମିତି ବଢ଼େଇ ନେବେ, 3 ନମ୍ବର ବ୍ୟାଟ୍ସମ୍ୟାନ୍ କିମ୍ବା 4 ନମ୍ବର ମିଡଲ୍ ଅର୍ଡ଼ର ଏମାନେ କେମିତି ନେବେ, ସେଇ ଷ୍ଟ୍ରାଟେଜିକାଲି ଯିବା ଦରକାର। ସେଥିଲାଗି ବାଂଲାଦେଶ ଏଗେନଷ୍ଟରେ ବୋଲିଂର କ'ଣ ଷ୍ଟ୍ରେନ୍ଥ ଅଛି, ସେଇଟାକୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଷ୍ଟଡି କରିବାକୁ ପଡ଼ିବ ଏବଂ ବୋଲରମାନେ ଭାରତୀୟ ଦଳର ସେମାନେ ଦେଖିବାକୁ ପଡ଼ିବ ଯେ ତାଙ୍କର ବ୍ୟାଟ୍ସମ୍ୟାନ୍ କେଉଁ କେଉଁମାନେ ଦୁଇ ତିନି ଜଣ ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, ଟ୍ରମ୍ପ କାର୍ଡ଼ ଅଛନ୍ତି, ତାଙ୍କୁ କେମିତି ରେଷ୍ଟ୍ରିକ୍ଟ କରିବେ। ସୋ ଏଇ ଷ୍ଟ୍ରାଟେଜିରେ ଯଦି ଏକଦମ ସିରିୟସଲି ମଇଦାନରେ ରହିବେ, ନିଶ୍ଚିତ ଭାବେ ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ବି ହେଇଯାଇପାରେ ଭାରତୀୟ ପାଇଁ।
ଓକେ, ଶ୍ରୀଯୁକ୍ତ ଦାସ, ଟିମ୍ ବିଶ୍ୱକପ୍ ପାଇଁ ବହୁତ ପୂର୍ବରୁ ତିଆରି କରାଯାଏ।
ତ ବର୍ଷେ ପୂର୍ବରୁ, ଦେଢ଼ ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ତିଆରି କରାଯାଏ, ସେମାନେ ଦିନିକିଆ ଖେଳନ୍ତି, ସ୍ଲଟ୍ ଠିକ୍ କରାଯାଏ। ଆମେ କିନ୍ତୁ ଆମର ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ନାଁରେ ଆପଣ ଦେଖିବେ, ଏଇ ଟୁର୍ଣ୍ଣାମେଣ୍ଟରେ ବା ବିଶ୍ୱକପ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଆଉ କାହାର ବ୍ୟାଟିଂ ସ୍ଥାନ ପକ୍କା ନାହିଁ ଏପର୍ଯ୍ୟନ୍ତ। ତ ଅନ୍ୟ କୌଣସି ଦଳ ପାଖରେ ଏତେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁନି। ତ ବିଶ୍ୱକପ୍ ମଇଦାନରେ ଆପଣ ବ୍ୟାପକ ପରୀକ୍ଷା ନିରୀକ୍ଷା କରିବେ, ଚେକ୍ କରିବେ, କିଏ ଟ୍ରାଏଲ୍ ଏରର ମେଥଡ଼ ନେବେ, କିଏ ଭଲ କରୁଛି ତାକୁ ରଖିବେ। ଇଏ ବହୁତ ଆଗରୁ କରିବାର ଥିଲା। ଯେଉଁ ଦଳ ଆସିଛି, ହୁଏତ ଆଘାତଜନିତ କାରଣରୁ ଗୋଟେ ଗୋଟେ ପରିବର୍ତ୍ତନ ହେଇପାରେ, କିନ୍ତୁ ଭାରତ ଏବେ ବି ବ୍ୟାପକ ପରୀକ୍ଷା ନିରୀକ୍ଷା କରୁଛି, ଏମିତି ଅନୁଭବ ହଉନି?
ଠିକ କଥା। ପରୀକ୍ଷା ନିରୀକ୍ଷା ଏଇଥିପାଇଁ ଚାଲିଛି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ଦଳରେ ଠିକ୍ ଭାବରେ ସେଟଲ୍ ହେଇପାରିନାହାନ୍ତି। ସେଇଥିପାଇଁ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଅଛି।
ବା ଗୋଟିଏ ସ୍ଥାନ ପାଇଁ ଦୃଢ଼ ଦାବିଦାର ହେଇପାରିନାହାନ୍ତି।
ହଁ, ଗୋଟେ ସ୍ଥାନ ପାଇଁ ଦୃଢ଼ ଦାବିଦାର ହେଇପାରିନାହାନ୍ତି। 4, 5, 6ରେ ଯେଉଁ କୁହାହେଇଛି କେହି ସେଟଲ୍ ହେଉନାହାନ୍ତି ବୋଲି, ସେଇଟା ଅମୂଳକ। ଏଇଥିପାଇଁ ଯେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ରନ୍ ରେଟ୍ କ'ଣ ଅଛି, ୱିକେଟ୍ କେତେଟା ହାତରେ ଅଛି, ଆଉ କେତେ ଓଭର ରହିଲା, ତାକୁ ଦେଖିକି ବ୍ୟାଟିଂ ଅର୍ଡ଼ରରେ ଏପଟ ସେପଟ ମଧ୍ୟ କରାଯାଏ ଏବଂ ପ୍ରମୋଟ୍ କରାଯାଏ କିଛି, ଯେମିତିକି ପିଞ୍ଚ ହିଟର ହିସାବରେ ୟୁଜ୍ କରାଯିବ ହାର୍ଦ୍ଦିକ ପାଣ୍ଡିଆଙ୍କୁ କିମ୍ବା ଅନ୍ୟ କାହାକୁ। ତେଣୁକରି ସେମିତି 4 ନମ୍ବର ସ୍ପଟ୍ରେ କେହି ଜଣେ ପରମାନେଣ୍ଟ ରହିବେ ସେମିତି କିଛି ମାନେ ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, କ୍ୟାପ୍ଟେନ୍ ଏବଂ କୋଚ୍ ମାନଙ୍କର ମଧ୍ୟ ଲାଇକ୍ସ ଡିସଲାଇକ୍ସ ଟିକେ ଥାଏ। ଯେମିତି ବିଜୟ ଶଙ୍କରଙ୍କୁ ସଲିଡଲି ସପୋର୍ଟ କଲେ ବିରାଟ କୋହଲି, ତାଙ୍କ ପସନ୍ଦର ଖେଳାଳି ସେ, ତାଙ୍କୁ 3D player ବୋଲି ସେ ଭାବୁଥିଲେ, ତେଣୁକରି ତାଙ୍କୁ ସେ ଟିମ୍ରେ ନେବା ପାଇଁ ଚାହିଁଲେ। ଖାଲି ଟିମ୍ରେ ନେଲେ ନାହିଁ, ତାଙ୍କୁ ମଧ୍ୟ ରିଷଭ ପନ୍ତଙ୍କ ଅପେକ୍ଷା ଅଧିକ ପସନ୍ଦ କଲେ ଏବଂ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ମଧ୍ୟ ସ୍ଥାନ ଦେଲେ। ସେଇ କାରଣରୁ ମଧ୍ୟ ଗୋଟେ ପପୁଲାର ଓପିନିଅନ୍ ଯାହାଙ୍କ ଫରରେ ଥାଏ, ସେ ହୁଏତ ଚୂଡ଼ାନ୍ତ ଏକାଦଶରେ ରହିବ ବୋଲି ମାନେ ନାହିଁ। ଗତ ମ୍ୟାଚ୍ରେ ଯେମିତି ରୋହିତ ଶର୍ମା ମ୍ୟାଚ୍ ହାରିଲା ପରେ ଉତ୍ତର ଦେଲା ବେଳକୁ କହିଥିଲେ, ମନେ ପକାନ୍ତୁ, ତାଙ୍କୁ ଯେତେବେଳେ କୁହାଗଲା ସେ ରିଷଭ ପନ୍ତଙ୍କ କଥା କହିଲେ, ସମସ୍ତେ ତୁମେମାନେ ଚାହୁଁଥିଲ ରିଷଭ ପନ୍ତ, ରିଷଭ ପନ୍ତ ହେଉଥିଲ, ସେ ଦେଖ 4 ନମ୍ବରରେ ଖେଳିଲେ ଏବଂ 4 ନମ୍ବରରେ ମଧ୍ୟ ସେ ଭଲ ଖେଳିଛନ୍ତି। ଯୋଉଠି ପପୁଲାର ଓପିନିଅନ ଯୋଉଠି ପପୁଲାର ଓପିନିଅନ ସାଙ୍ଗରେ ଏକ୍ସପର୍ଟ ଓପିନିଅନ ମିଶିଯାଏ, ସେଇଟା ହିଁ ସନ୍ତୁଳିତ ଦଳ।
ରିଷଭ ପନ୍ତଙ୍କ କଥା ଆପଣ କହୁଛନ୍ତି, ମିଶିଯାଏ। ତ ପନ୍ତଙ୍କ କଥା କୁହାଯାଉଛି, ଶ୍ରୀଯୁକ୍ତ ଶତପଥୀ, ରିଷଭ ପନ୍ତ ଗତ ମ୍ୟାଚ୍ରେ ଯେମିତି ବ୍ୟାଟିଂ କରିବା ପାଇଁ ଯେଉଁ ପରିସ୍ଥିତିରେ ଆସିଲେ, ଯେତିକି ରନ୍ ରେଟ୍ ଥିଲା, ଚାପଗ୍ରସ୍ତ ଲାଗୁଥିଲା କିଛି ମାତ୍ରାରେ, ଯଦିଓ ତାଙ୍କ ବଡି ଲାଙ୍ଗୁଏଜ ନଥିଲା। କିନ୍ତୁ ପ୍ରଥମେ ଦେଖିବେ ଦୁଇଟି ରନିଂ ବିଟୱିନ୍ the wicket ପାଇଁ ସେ ଯେମିତି ଅଧା ମଝି କ୍ରିଜ୍କୁ ଯାଉଥିଲେ, ପୁଣି ଫେରି ଆସୁଥିଲେ, ତାପରେ ତାଙ୍କୁ କୁଲ୍ ହେବା ପାଇଁ ଆସି ରୋହିତ ଶର୍ମା ବୁଝେଇଲେ। ତ ଲାଗୁଥିଲା ଯେ ୟଙ୍ଗ ପ୍ଲେୟାର, ସେମାନଙ୍କୁ ସାଥିରେ ନେଇ ଖେଳିବାର ଆବଶ୍ୟକତା ଅଛି, କେଉଁଠି ନା କେଉଁଠି ଅଧିକ ଚାପ ଥାଉଛି ସେମାନଙ୍କ ଉପରେ। ଆଉ କିନ୍ତୁ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯୋଡ଼ି ଯଦି ରହିଲା, ସେ ତ ବିଜୟର ସମ୍ଭାବନା ମଧ୍ୟ ସୃଷ୍ଟି କରିଥିଲା। ଆଜି ମଧ୍ୟ ସେମିତି ଏକ କ୍ରୁସିଆଲ ସିଚୁଏସନ ଆସିପାରେ ବୋଲି କୁହାଯିବ।
ନା, ରିଷଭ ପନ୍ତଙ୍କର ବ୍ୟାଟିଂ ଶୈଳୀ ଯେଉଁ ଭଳିଆ ଥିଲା, ସେ ତାଙ୍କର ନ୍ୟାଚୁରାଲ ଖେଳିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ଗୋଟେ ଫର୍ଷ୍ଟ ମ୍ୟାଚ୍ ୱାର୍ଲଡ କପ୍ର, ତାଙ୍କ ଲାଇଫ୍ର ବି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ସିଏ ଚେଷ୍ଟା କରୁଥିଲେ କେମିତି ନିଜେ ଗୋଟେ କ୍ୟାରି କରିନେବେ ଏବଂ ସବୁ ସଟ୍ ତାଙ୍କର ବାଜୁନଥିଲା ଠିକ୍ସେ। ଯଦିଓ ସିଏ ଆରାଉଣ୍ଡ 30+ ରନ୍ କରିଛନ୍ତି, କିନ୍ତୁ କଥା ହେଉଛି ଯେଉଁ ଶୈଳୀର ରିଷଭ ପନ୍ତଙ୍କୁ ଆମେ ବ୍ୟାଟିଂ ଦେଖିଛେ, ଆଇପିଏଲ୍ ହଉ କିମ୍ବା ବିଗତ ୱାନ୍ ଡେରେ ଦେଖୁଛେ, ସେଇଭଳିଆ ବ୍ୟାଟିଂ ଲାଗିଲାନି ଏବଂ କିଛି ନା କିଛି ଗୋଟେ ଲ୍ୟାକ୍ କରୁଥିଲା ତାଙ୍କର ମ୍ୟାଚ୍ରେ। କିନ୍ତୁ ମୁଁ ଭାବୁଛି ଓଭରକମ୍ କରିଯିବ ଏବଂ ରିଷଭ ପନ୍ତ ଭଲ ପ୍ଲେୟାର।
ପ୍ରଥମ ମ୍ୟାଚ୍ରେ ସେ କିଛି ରନ୍ କରିଛନ୍ତି, କିଛି ସମୟ କଟେଇଛନ୍ତି ପିଚ୍ରେ, ଦ୍ୱିତୀୟ ମ୍ୟାଚ୍ ବେଳକୁ ସେ ସ୍ୱାଭାବିକ ହେଇଯିବେ ବୋଲି ଭାବୁଛି।
ଆତ୍ମବିଶ୍ୱାସ। ଓକେ, ତ ଆଜି ଚୂଡ଼ାନ୍ତ ଏକାଦଶରେ କ'ଣ ପରିବର୍ତ୍ତନ ଆପଣ ଦେଖିବା ପାଇଁ ଚାହାନ୍ତି, ଶ୍ରୀଯୁକ୍ତ ଶତପଥୀ?
ନିଶ୍ଚିତ ଭାବେ ଜାଡେଜା should in and Kedar ଯାଦବଙ୍କ ଜାଗାରେ ହୁଏତ ଏବଂ ଭୁବନେଶ୍ୱର କୁମାର ଇନ୍ କରନ୍ତୁ ଚହଲଙ୍କ ଜାଗାରେ। ଏଇ ଦୁଇଟି ମ୍ୟାକ୍ସିମମ୍, କାହିଁକି ନା
ଆଉ ଗୋଟେ କଥା ଶ୍ରୀଯୁକ୍ତ ଶତପଥୀ, ଯେ ଗତ ମ୍ୟାଚ୍ରେ ଇଂଲଣ୍ଡ ଯେଉଁ ରଣନୀତି ଆପଣାଇଲା, ପ୍ରାୟ ଏଇ ବିଶ୍ୱକପ୍ରେ ଆମେ ଦେଖୁଛେ ସମସ୍ତେ ୱିକେଟ୍ ରଖିବା ଆରମ୍ଭ କରୁଛନ୍ତି, କିନ୍ତୁ ପ୍ରଥମରୁ ଦୁଲେଇ କରିବା, ପ୍ରଥମରୁ ପ୍ରହାର କରିବା, ବୋଲରଙ୍କର ଲୟ ବିଗାଡ଼ିବା, ଇଏ ଗୋଟେ ବଡ଼ ରଣନୀତି ଥିଲା ଏବଂ ଜାସନ ରାୟ, ବେୟାରଷ୍ଟୋ ଯାହା କଲେ ଏବଂ ତାଙ୍କ ସଫଳତା ମଧ୍ୟ ମିଳିଲା। ତ ସେମିତି କିଛି ଇନିଂସ ଇଣ୍ଡିଆ ଠାରୁ ମଧ୍ୟ ଆଶା କରାଯାଉଛି। ସେହ୍ୱାଗଙ୍କର ସେଇ ଷ୍ଟାଇଲ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଲୋକେଶ ରାହୁଲ ଟେକ୍ନିକାଲି ବହୁତ ସାଉଣ୍ଡ, କିନ୍ତୁ ଅଧିକ ୱିକେଟ୍ ରଖିବା ପାଇଁ ଅଧିକ ବଲ୍ ଖାଇବା ଗୋଟେ ଚାପଗ୍ରସ୍ତ କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ରନ୍ ରେଟ୍କୁ ହାଇ କରିବା ପାଇଁ।
ଦେଖନ୍ତୁ, ଇଂଲଣ୍ଡର ସ୍ଥିତି ଯାହା ଥିଲା, ସେ ଗୋଟେ କର ବା ମର ପରିସ୍ଥିତିରେ ଥିଲେ ଏବଂ ସେମାନେ ଅଲ୍ ଆଉଟ୍ ଗଲେ ଯେ ଯାହା ବି ହଉ ଆମକୁ ଏଇଟା ଜିତିବାକୁ ପଡ଼ିବ। ସୋ ଲକିଲି ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବି ମାନେ ସକ୍ସେସ୍ ହେଇଗଲେ ଏବଂ ବଲର ମାନେ ଆମର ଟିକେ ଡିସିପ୍ଲିନ୍ ବି ଲାଗିଲାନି, ଯେଉଁଥିରେ ଲାଗି 330+ ରନ୍ ହେଇଗଲା, ଯେଉଁଟାକି ମାନେ ସେମାନେ ଫାଷ୍ଟରୁ ଯେଉଁ ଆଟାକିଂ ଖେଳିଲେ, ସେମିତି ସବୁ ମ୍ୟାଚ୍ରେ କୌଣସି ଏଇଟା ଗୋଟେ ଡେସ୍ପରେସନ୍ ମୁଡ୍ ଥିଲା, ଡେସ୍ପରେସନ୍ ମ୍ୟାଚ୍ ଥିଲା ଯେ ସେମାନଙ୍କୁ ଆଉ କିଛି ଗତି ନାହିଁ। ସୋ ମାନେ ଯେମିତି ହେଲେ ବି ମ୍ୟାଚ୍ ଜିତିବାକୁ ପଡ଼ିବ। ସୋ ସେଇଟା ବି ତାଙ୍କୁ ଭାଗ୍ୟ ବି ସାଥ ଦେଇଛି, because ତାଙ୍କର ଗୋଟେ ମୋଟିଭେସନ୍ ଥିଲା ଯେ ଆମେ ମ୍ୟାଚ୍ ଯେମିତି ହେଲେ ବି ଜିତିବୁ। ସେଥିଲାଗି ଗୋଟେ ଷ୍ଟ୍ରାଟେଜିକାଲି ସେମାନେ ଅଲ୍ ଆଉଟ୍ ଯାଇଥିଲେ। ସେଇଭଳିଆ ବି ଭାରତ ଚେଷ୍ଟା କରିପାରେ, ବଟ୍ ୱିକେଟକୁ ରଖିକି ଏବଂ ଜଗିକି ସମସ୍ତେ।
ଶ୍ରୀଯୁକ୍ତ ଦାସ, ଗତ ମ୍ୟାଚ୍ରେ ଭାରତର ପ୍ରଦର୍ଶନକୁ ଦେଖିଲା ପରେ ଆପଣ ଦେଖିବେ, ଶେଷ 10 ଓଭରରେ ଅଷ୍ଟ୍ରେଲିଆ ବିପକ୍ଷରେ 116 ରନ୍ ଆମେ ନେଇଛେ, କିନ୍ତୁ 104 ରନ୍ ଯେତେବେଳେ ଶେଷ 10 ଓଭର ରହୁଛି, ହାତରେ 5 ୱିକେଟ୍ ଅଛି, ତାକୁ ବିଜୟ ପାଇଁ ଆମେ ଚେଷ୍ଟା ହିଁ କରିନେ। ତେଣୁ ଗତ ମ୍ୟାଚ୍ ଦେଖିଲା ପରେ ଏବଂ ଏଇ ପରବର୍ତ୍ତୀ ଦୁଇଟି ମ୍ୟାଚ୍, ଯଦିଓ କହିବେ ଆପଣ ଅପେକ୍ଷାକୃତ ଦୁର୍ବଳ ଦଳ ଅଛି ବୋଲି ବାଂଲାଦେଶ କିମ୍ବା ଶ୍ରୀଲଙ୍କା, ନିର୍ଦ୍ଦିଷ୍ଟ ଦିନରେ କେହି ଦୁର୍ବଳ ନୁହନ୍ତି। ଶ୍ରୀଲଙ୍କା ଗତକାଲି 338 ରନ୍ ମଧ୍ୟ କରିସାରିଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତ କେଉଁଠି ନା କେଉଁଠି ଭାରତର ସେମିଫାଇନାଲ ଯିବା ଆଶା ଆଶଙ୍କା ଭିତରକୁ ଟିକେ ମାତ୍ରାରେ ବା କିଛି ମାତ୍ରାରେ ଆସୁଛି କି? ଯଦି ଦୁଇଟି ମ୍ୟାଚ୍ ହାରିଯାଏ, ତାହେଲେ ରନ୍ ରେଟ୍ ଉପରେ ନିର୍ଭର କରିବା ପାଇଁ ପଡ଼ିବ। 11 ପଏଣ୍ଟରେ ପାକିସ୍ତାନ ଆସିଯିବ ଜିତିଲା ପରେ। ନ୍ୟୁଜିଲାଣ୍ଡ ଯଦି ହାରିବ, ତାହେଲେ 11 ପଏଣ୍ଟରେ ରହିବ। ଭାରତ 11 ପଏଣ୍ଟରେ ଅଛି। କିଛି ମାତ୍ରାରେ ଆଶା ଆଶଙ୍କା ଗଣିତ ଭିତରକୁ ଆସିଗଲା କି?
ମୁଁ ଭାବୁଛି ଆଜି ମ୍ୟାଚ୍ ପରେ ଆଉ ଅଙ୍କ କଷାର ଆବଶ୍ୟକତା ପଡ଼ିବନି, ଏଥିପାଇଁ ଯେ ମଝିରେ ଯେହେତୁ ଦୁଇଟି ମ୍ୟାଚ୍, ଦୁଇ ତିନୋଟି ମ୍ୟାଚ୍ରେ ଭାରତର ବ୍ୟାଟିଂ ପ୍ରଦର୍ଶନ ଗୋଟେ ପ୍ରକାର ନୈରାଶ୍ୟଜନକ ରହିଛି, ମାନେ ଆଶାନୁରୂପ ହେଇପାରିନାହିଁ ବୋଲି କହିବାଟା ଉଚିତ ହେବ। ସେଇ ଦୃଷ୍ଟିରୁ ସେମାନେ ତାକୁ ସଳଖେଇ ଦେବେ, ଏଇଥିପାଇଁ ଯେ ବିଶ୍ୱସ୍ତରୀୟ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ମ୍ୟାଚ୍ ୱିନର, ସେମାନେ ଆସିଯାଇଛନ୍ତି ଦଳକୁ। ଆପଣ ଯଦି ଲକ୍ଷ୍ୟ କରିବେ, ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏ ତିନି ଜଣ ଖେଳାଳି ହିଁ ଫ୍ରିଲି ଖେଳିଛନ୍ତି, ବ୍ୟାଟିଂ କରିଛନ୍ତି। ଏବଂ ଆଉ ଜଣେ ମାତ୍ର ୱାର୍ଲଡ କ୍ଲାସ୍ ପ୍ଲେୟାର ଯିଏକି କରିଥାନ୍ତେ, କରିନାହାନ୍ତି ବୋଲି ଆମେ ଭାବୁଛୁ, ସିଏ ହେଉଛନ୍ତି ଧୋନି। ଧାୱନ ତ ସିଏ ତ ଇଞ୍ଜୁର୍ଡ ହେଇଗଲେ, ସେ ଭଲ ଖେଳିଛନ୍ତି, ଗଲେ।
ଧାୱନ ତ ଭଲ ଖେଳିଛନ୍ତି।
କିନ୍ତୁ ଅନ୍ୟ ଯୋଉ ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କେଏଲ ରାହୁଲ, କେଦାର ଯାଦବ, ଏମାନେ ଦି ଜଣ ଆଦୌ ଠିକ ଭାବରେ ଖେଳି ନାହାନ୍ତି ଏବଂ ବିଜୟ ଶଙ୍କର ମଧ୍ୟ ସେ ଠିକ ଭାବରେ ଖେଳି ନାହାନ୍ତି। ତେଣୁ ଏଇ ତିନି ଜଣଙ୍କ ରିପ୍ଲେସମେଣ୍ଟରେ ଯଦି ଦି ଜଣ ଭଲ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଆସିଯାଉଛନ୍ତି ବୋଲି ଆମେ ଭାବୁଛୁ, ଯେଉଁମାନେ କି ହାତ ଖୋଲା
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆମର ଅଧା ପ୍ଲେୟାର ସେମାନଙ୍କ ପରଫର୍ମାନ୍ସ ଦେଇଛନ୍ତି ଏବଂ ଆମେ ଏ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଜିତି ସାରିଛୁ, ତେଣୁ ଆଉ ବାକି ଅଧା ଦେଲା ପରେ ଆଉ ବାକି ମ୍ୟାଚ୍ ଆମେ ଜିତିବା। ଶ୍ରୀଯୁକ୍ତ ଶତପଥୀ, ସମୟ ଦୃଷ୍ଟିରୁ ଆପଣ ତ ଆମ ସହିତ ଏତିକି ସମୟ ଯାଏ ରହିବା ପାଇଁ କଥା ଦେଇଥିଲେ। ମୁଁ ଆପଣଙ୍କର କେବଳ ଶେଷ ପ୍ରତିକ୍ରିୟା ଚାହିଁବି ଯେ ଆଜି ଭାରତର ବିଜୟ ସମ୍ଭାବନା କେତେ ପ୍ରତିଶତ ଦେଖନ୍ତି ଆପଣ ବାଂଲାଦେଶ ବିପକ୍ଷରେ?
ଏଗେନ୍ 70-30, 70% ମୋର ଅଛି ଭାରତୀୟ ଦଳ ପାଇଁ, because Team India is a stable.
Toss କେତେ ଗୁରୁତ୍ୱପୂର୍ଣ୍ଣ ନବ? ଟସ୍ ଜିତିଲେ ଆଜି କ'ଣ କରିବା କଥା?
ନିଶ୍ଚିତ ଭାବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ହିଁ ନେବା କଥା।
କେତେ ଟାର୍ଗେଟ ବାଂଲାଦେଶ ପାଇଁ କଷ୍ଟକର ହେଇପାରେ?
କଷ୍ଟକର 320, 330 ଇଣ୍ଡିଆ ଯଦି କରିଦେଉଛି, ବାଂଲାଦେଶ କଷ୍ଟକର।
ଓକେ, ଆଜି ଭାରତର ମ୍ୟାଚ୍, କିନ୍ତୁ ଭାରତ ଲଗାତାର ଭାବରେ ଜିତୁଥିଲା ବେଳେ ଯେଉଁ ଉତ୍ସାହ ଥିଲା, ସେଥିରେ କିଛିଟା ବା ସାମାନ୍ୟ କିଛିଟା ଭଟ୍ଟା ପଡ଼ିଛି ବୋଲି ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଇଂଲଣ୍ଡ ବିପକ୍ଷରେ ଭାରତ ହାରିବା ପରେ। କିନ୍ତୁ ଆଜି ପୁଣି ଥରେ ବିଜୟ ସହିତ ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରୁ ବା ଭାରତ ବିଶ୍ୱକପ୍ ଜିତିବା ଠାରୁ ଆଉ ଚାରିଟି ମ୍ୟାଚ୍ ଦୂରରେ ରହିଛି ବୋଲି କୁହାଯାଇପାରିବ। ଚାରିଟି ମ୍ୟାଚ୍ ଯଦି ଭଲ ପ୍ରଦର୍ଶନ ହେଉଛି, ଭାରତ ବିଶ୍ୱକପ୍ ଆସୁଛି ବା ଚାରିଟି ବିଜୟ ଅପେକ୍ଷାରେ ରହିଛି ଭାରତ। ଏବଂ ଏ ମୁହୂର୍ତ୍ତରେ ସମ୍ବଲପୁରରେ କ୍ରିକେଟ ଫ୍ୟାନ୍ କ'ଣ ଚାହାନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆଜି ବିଶ୍ୱକପ୍ କ୍ରିକେଟରେ ବାଂଲାଦେଶ ସହିତ ମୁହାଁମୁହିଁ ହେବ ଭାରତ, ଆଉ ତାକୁ ନେଇକରି କଣ ରହିଛି ଦର୍ଶକଙ୍କ ମଧ୍ୟରେ, କ୍ରିକେଟକୁ ନେଇ କଣ ଆଶା କରାଯାଉଛି, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ଆମେ ତ ଆଜି ମ୍ୟାଚ୍ ଯୋଉ ହେବା, ଆମେ ତ ଜିତବା ବୋଲି ଭାବୁଛୁ। ଇଣ୍ଡିଆ ପୁରା କନଫିଡେନ୍ସ ଅଛି 100%। ବାକି ଗତ ମ୍ୟାଚ୍ରେ ଯେପରି ଭାବରେ ପ୍ରୟାସ କରିଥିଲା, ଆଉ ଜିତବାର ନିଶ୍ଚିତ ଥିଲା, କିନ୍ତୁ କିଛି ଭୁଲ ତ୍ରୁଟି ଯୋଗୁଁ ମ୍ୟାଚ୍ଟା ଇଣ୍ଡିଆ ଭାରତ ହାରି ଯାଇଥିଲା। କିନ୍ତୁ ଆଜି ଯୋଉ ପ୍ରକାର ଚଲେଇଛନ୍ତି ତାଙ୍କ ପ୍ରୟାସ, ଭାରତ 100% ଭାବରେ ଜିତିବେ ବୋଲି ଆମେ ଆଶା
ନିହାତି ପ୍ରକାର କୋଉଠି ନା କୋଉଠି ଭାରତ ଜିତିବ ଯେହେତୁ ଆଶା ବାନ୍ଧି ରଖିଛନ୍ତି କ୍ରିକେଟ ପ୍ରେମୀ, କଣ କହିବେ, ଆଜି କ୍ରିକେଟ ମ୍ୟାଚକୁ କେମିତି ଦେଖୁଛନ୍ତି, କେତେ ରନ୍ର ଆଶା କରାଯାଉଛି?
ସାର୍, ଆଜି ତ ଆମେ ନେକ୍ସଟ ଟାଇମ୍ରୁ ଇଂଲଣ୍ଡ ସାଙ୍ଗେ ଯେନ୍ ମ୍ୟାଚ୍ ଥିଲା, ସେଥିରେ ତ 300 ପାଖାପାଖି ରନ୍ କରିଥିଲା ଇଣ୍ଡିଆ। ତ ଏଇ ମ୍ୟାଚ୍ରେ ବି ଆମେ ସାର୍ 300 ପାଖାପାଖି ହେବା ବୋଲିକିରି ଭାବୁଛୁ।
ନିହାତି ପ୍ରକାର ଗୋଟେ ବଡ ସ୍କୋର ଆଶା କରାଯାଉଛି, ଯେହେତୁ 300 ରନ୍ କଲେ ମ୍ୟାଚ୍ ଗୋଟେ ନିର୍ଣ୍ଣାୟକ ମୋଡକୁ ନେଇପାରେ। କଣ କେମିତି ଖେଳ ଦେଖୁଛନ୍ତି, ପିଚକୁ କଣ ଦେଖୁଛନ୍ତି, ବୋଲିଂ ଲାଇନ୍ କଣ ଦେଖୁଛନ୍ତି?
ବୋଲିଂ ଲାଇନ୍ ତ ଡେଫିନେଟଲି ଇଣ୍ଡିଆର ଏବେ ଭଲ ଅଛି, କିନ୍ତୁ ଆମେ ଯଦି କହିବା ବାଂଲାଦେଶ ଗୋଟେ ଅଣ୍ଡରଡଗ୍ ଟିମ୍, ଅପ୍ରତ୍ୟାଶିତ ଦଳ। ସେ କେତେବେଳେ ବି କ'ଣ କରିପାରେ ସିଏ। ଆଜିର ମ୍ୟାଚ୍ ମୋ ହିସାବରେ ଦି ଜଣଙ୍କ ପାଇଁ କ୍ରୁସିଆଲ, ଯେହେତୁ ଇଣ୍ଡିଆ ଆଜି ଜିତିଲେ ସେମିଫାଇନାଲ ପକ୍କା ହବ। ଆଉ ସେଇ ହିସାବରେ ବାଂଲାଦେଶ ଯଦି ଆଜି ଜିତୁଛି ଆଉ ତାର ନେକ୍ସଟ ମ୍ୟାଚ୍ ଯୋଉ ପାକିସ୍ତାନ ସାଙ୍ଗରେ ଅଛି, ସେଟା ଯଦି ଜିତୁଛି, ତାର ମଧ୍ୟ ଚାନ୍ସ ବଢିଯାଉଛି। ଆଜିର ମ୍ୟାଚ୍ କଣ୍ଟେଷ୍ଟ ହବ ମାନେ ଦିଟା ଯାକ ଦଳ ଭିତରେ। ମୁଁ କହିବି 55-45% ରହୁଛି ଇଣ୍ଡିଆ ଫେଭରରେ, ଯେହେତୁ ସକିବୁଲ ହସନ, ତାଙ୍କର ଆଉ ଯୋଉ ତିନି ଜଣ ଭଲ ବ୍ୟାଟ୍ସମ୍ୟାନ ଫର୍ମରେ ଅଛନ୍ତି। ଆଉ ସକିବୁଲ ବର୍ତ୍ତମାନ ଯୋଉ ହିସାବରେ ଖେଳୁଛନ୍ତି, ମୁଁ ଭାବୁଛି ତାଙ୍କର ଏଇଟା ଯେତିକି ଦିନ କ୍ରିକେଟ ଖେଳିଛନ୍ତି, ସବୁଠୁ ଏଇଟା ତାଙ୍କର ଟପ୍ ଫର୍ମ ଏବେ ଚାଲିଛି।
ଯେହେତୁ ଆଜି ଯଦି ଭାରତ ଜିତୁଛି, ତାହେଲେ ସେମିଫାଇନାଲ ଭାରତ ଖେଳିବା ସୁନିଶ୍ଚିତ ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ପୂର୍ବରୁ ଭାରତର ବିଜୟ ନେଇ 100% ଆଶା ରଖୁଥିବା କ୍ରିକେଟ ଫ୍ୟାନ୍ ମାନେ ବାଂଲାଦେଶ ବିପକ୍ଷରେ ଭାରତର ବିଜୟ ସମ୍ଭାବନା 55% ଦେଖନ୍ତି। ଅର୍ଥାତ୍ ଗୋଟିଏ ପରାଜୟ ଫ୍ୟାନ୍ ମାନଙ୍କୁ କେତେ ନିରାଶ କରିଛି, ଟିମ୍ ଇଣ୍ଡିଆ ଉପରୁ କେତେ ଭରସା ତୁଟି ଯାଇଛି, ତାର ପ୍ରମାଣ ଦେଉଛି। ଆମେ ଆଲୋଚନାକୁ ପୁଣି ଥରେ ଫେରିବା। ଅରବିନ୍ଦ ଦାସ ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, କିନ୍ତୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ନିଶ୍ଚିତ ଭାବରେ ଆପଣଙ୍କ ଅଭାବ ଅନୁଭବ କରୁଛୁ ଆଜି ଷ୍ଟୁଡିଓରେ। ପ୍ରତି ମ୍ୟାଚ୍ ପୂର୍ବରୁ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତି। ତଥାପି ଆଉ କିଛି ସମୟ ପରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ କେମିତି ଦେଖୁଛନ୍ତି? ଆଜି ଭାରତର ଚୂଡ଼ାନ୍ତ ଏକାଦଶ କ'ଣ ହେବା ଦରକାର? ଗତ ମ୍ୟାଚ୍ରେ ଯେଉଁ ଫଲ୍ଟ ରହିଲା, ସେ ତାକୁ କେମିତି ଦୂର କରିବାର ଆବଶ୍ୟକତା ଅଛି? ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ଆପଣ ଆଶା କରନ୍ତି କି? ଆଜିର ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର ରଣନୀତି କ'ଣ ହେବା ଦରକାର?
ସଂଗ୍ରାମ, ଆପଣ ମନେ ପକାନ୍ତୁ, ଗତ ମ୍ୟାଚ୍ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଆମେ କଥା ହଉଥିଲେ, ମୁଁ କହୁଥିଲି ଯେ ମିଡିଲ ଅର୍ଡରର ବୋଲିଂ ଯୋଉ ଚହଲ କୁଲଚାଙ୍କର ଯୋଉ ପ୍ରଦର୍ଶନ ନିହାତି ଭାବରେ ଗୋଟେ ବଡ ଜିନିଷ ରହିବ। ସେମାନେ ଯଦି ଫେଲ ମାରୁଛନ୍ତି, ତାହେଲେ ଆମେ ହଇରାଣରେ ପଡିବା। ଇଏ ପ୍ରମାଣିତ ହେଇଗଲା ଇଂଲଣ୍ଡରେ। ଆଉ ସବୁଠୁ ବଡ କଥା ହଉଛି, ଆଶ୍ଚର୍ଯ୍ୟଜନକ କଥା ହଉଛି, ପ୍ୟାନିକରେ ଭାରତୀୟ ଦଳ। ମୁଁ ଜାଣିପାରୁନି ଯେ ମୟଙ୍କ ଅଗ୍ରୱାଲ କୋଉଠୁ ଆସିଲେ, ସିଏ ତ ନଥିଲେ ଜମା ଷ୍ଟାଣ୍ଡ ବାଇ ହିସାବରେ, ଅମ୍ବାତି ରାଇଡୁ ଥିଲେ। ମୟଙ୍କ ଅଗ୍ରୱାଲ ଯଦି ଯାଇଥାନ୍ତେ, ମନୀଷ ପାଣ୍ଡେ ଯିବା କଥା, ଯିଏକି ଏକ ଦିବସୀୟରେ ସେଞ୍ଚୁରୀ କରିଛନ୍ତି, ଭଲ ପ୍ରଦର୍ଶନ କରନ୍ତି, ଆଟାକିଂ ବ୍ୟାଟ୍ସମ୍ୟାନ, ସିଏ ହୁଏତ ଯିବା ଉଚିତ ଥିଲା। ବିଜୟ ଶଙ୍କର ଯିଏ ଡ୍ରିଙ୍କସ ନେଇକି ଆସୁଥିଲେ ଇଂଲଣ୍ଡ ମ୍ୟାଚରେ, ସିଏ କେମିତି ତାଙ୍କ ଗୋଡ ଖରାପ ହେଲା, ଟୋରେ ବାଜିଲା, ଯଦି ଟୋରେ ବାଜିଲା ସିଏ ଫେରେ କେମିତି ଡ୍ରିଙ୍କସ ନେଇ ଆସୁଥିଲେ? ଇଏ ଏକାଧିକ ଜିନିଷ ବଡ ଏକ ଗୋଲକ ଧନ୍ଦା ସୃଷ୍ଟି କରିଛି ଭାରତୀୟ
ତ ଟିମ୍ ଭିତରେ ସବୁ କିଛି ଠିକଠାକ ଚାଲିନି ଆପଣ ଅନୁଭବ କରୁଛନ୍ତି? ଆପଣ ଦେଖିବେ, ଶିଖର ଧୱନଙ୍କ ଜାଗାରେ ରିଷଭ ପନ୍ତଙ୍କୁ, ଓପନିଂ ବ୍ୟାଟ୍ସମ୍ୟାନ ଯାଉଛନ୍ତି, ରିଷଭ ପନ୍ତଙ୍କୁ ଡକା ହଉଛି ମିଡିଲ ଅର୍ଡରରେ। ଏବେ ଦେଖିବେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ, 4 ନମ୍ବର ବ୍ୟାଟ୍ସମ୍ୟାନ ଖେଳି ପାରିବେନି, ତାଙ୍କ ବଦଳରେ ଓପନର ଆସୁଛନ୍ତି। ତ ଟିମ୍ ଇଣ୍ଡିଆରେ ସବୁ କିଛି ଠିକଠାକ ଚାଲିନି, ଏଥର ମେସେଜ ଦଉଛି?
ନିହାତି ଭାବରେ ସଂଗ୍ରାମ। ଆଉ ଗୋଟେ କଥା ଆପଣ ମନେ ପକାନ୍ତୁ, ଇଂଲଣ୍ଡ ମ୍ୟାଚ ସରିବା ପରେ ପରେ ଯୋଉ ପ୍ରେସ କନଫରେନ୍ସ ହେଇଥିଲା, ସେଥିରେ ରୋହିତ ଶର୍ମାଙ୍କର ଯୋଉ ବକ୍ତବ୍ୟ, କଟାକ୍ଷ ସେ କାହାକୁ କରୁଥିଲେ? ପ୍ରଶଂସକଙ୍କୁ କରୁଥିଲେ ନା ସିଲେକ୍ଟରଙ୍କୁ କରୁଥିଲେ? ଆପଣମାନେ ଚାହୁଁଛନ୍ତି ରିଷଭ ପନ୍ତ ଖେଳୁ, ରିଷଭ ପନ୍ତ ଖେଳୁ, ହେଇଠି ଖେଳିଲେ ସେ ରିଷଭ ପନ୍ତ, ଦେଖନ୍ତୁ ଖେଳିଲେ, ଏଭଳିଆ କଥା ମଧ୍ୟ ରୋହିତ ଶର୍ମା କହିଛନ୍ତି। ମୁଁ ତ ବଡ ଆଶ୍ଚର୍ଯ୍ୟ ତାଙ୍କର ସେଭଳିଆ ଯୋଉ କଟାକ୍ଷ ଭରା ଯୋଉ କିଛି ଲାଇନ ଥିଲା ରିଷଭଙ୍କୁ ନେଇକି, ମୁଁ ବଡ ଆଶ୍ଚର୍ଯ୍ୟଚକିତ ହେଇଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ ପରିବର୍ତ୍ତନ କଥା କହୁଥିଲେ ଆପଣ, ମୁଁ କାହିଁ ମନେ କରୁଛି ହୁଏତ ଭୁବନେଶ୍ୱର କୁମାର ଏବଂ ରବୀନ୍ଦ୍ର ଜାଡେଜା ଦୁଇ ଜଣ ଯାକଙ୍କୁ ଆଜି ହୁଏତ ପ୍ଲେଇଂ ଏକାଦଶରେ ମିଳିବ ସୁଯୋଗ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଥିଲେ ରୋହିତ ଶର୍ମାଙ୍କ କଥା, ଆପଣ ଧୋନିଙ୍କ କଥା ମଧ୍ୟ ଶୁଣିଥିବେ, ଗୋଟେ ମନ୍ତବ୍ୟରେ ସେ ଦେଇଛନ୍ତି ଯେ ଇଂଲଣ୍ଡ ପ୍ଲେୟାର ନୁହନ୍ତି, ରିଷଭ ପନ୍ତଙ୍କ ୱିକେଟ ମୁଁ ନେଇଛି ବା ଧୋନି ନେଇଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ମୋର ଧୀମା ବ୍ୟାଟିଂ ତାଙ୍କୁ ରିସ୍କି ସଟ୍ ଖେଳିବା ପାଇଁ ବାଧ୍ୟ କଲା।
ନିହାତି ଭାବରେ, ଏବଂ ଧୋନି ମଧ୍ୟ ମହାନତମ ଖେଳାଳି ସଂଗ୍ରାମ, ଭାରତୀୟ କ୍ରିକେଟ ଇତିହାସରେ ଲିପିବଦ୍ଧ ହେଇ ରହିବେ। କିନ୍ତୁ ଧୋନି ମଧ୍ୟ ତାଙ୍କର ଯୋଉ ଅସଲ ବା ଯୋଉ ମୂଳ ଧୋନି ଯୋଉ ଆମେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ, ସେଥିରୁ ସେ ନାହାନ୍ତି। ଯେପରି ଭାବରେ ସିଏ ଆଉ କେଦାର ଯାଦବ ଖେଳିଲେ ସେଦିନ ଇଂଲଣ୍ଡ ବିପକ୍ଷ ଇଏରେ, ଅତ୍ୟନ୍ତ ନିରୁତ୍ସାହଜନକ କ୍ରିକେଟ। ମୁଁ ତ ଚାହିଁବି ଯେ କେଦାର ଯାଦବ ଆଜି ବିଦା ହୁଅନ୍ତୁ ଏବଂ ବିଦା ହୁଅନ୍ତୁ ଚହଲ। ତାଙ୍କ ସ୍ଥାନରେ ଭୁବନେଶ୍ୱର କୁମାର ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମୁଁ ପ୍ଲେଇଂ ଏକାଦଶରେ ଦେଖିବା ପାଇଁ ଚାହୁଁଛି। ସେମାନେ ଆସିବା ଦରକାର ଭାରତୀୟ ଦଳକୁ, ଫେରିବା ଦରକାର ଭାରତୀୟ ଦଳକୁ। ଭୁବନେଶ୍ୱର କୁମାର, ସାମି, ବୁମରା ଏବଂ ଭୁବନେଶ୍ୱର କୁମାର, ଏଇ ତିନି ପେସ୍ ବୋଲର ମାନଙ୍କୁ ନେଇକି ଆଜି ଭାରତୀୟ ଦଳ ଖେଳିବା ଦରକାର ବାଂଲାଦେଶ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ
ନମସ୍କାର। ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ସମ୍ବିତ ବାବୁ, ମୁଁ ଅରବିନ୍ଦ କହୁଛି, ଶୁଭୁଛି?
ନମସ୍କାର ଆଜ୍ଞା।
ସମ୍ବିତ ବାବୁ, ଶୁଭୁଛି?
ଆଜ୍ଞା, ନିଶ୍ଚିତ ଭାବରେ ଅରବିନ୍ଦ ବାବୁ।
ଆଜ୍ଞା, ଆଉ ଗୋଟେ ପରିବର୍ତ୍ତନକୁ ଆପଣ କେମିତି ଦେଖିବେ ଯଦି କେଏଲ ରାହୁଲଙ୍କୁ ବଦଳେଇ ଦେଇକି ମୟଙ୍କ ଅଗ୍ରୱାଲଙ୍କୁ ଓପନିଂ କରିବା ପାଇଁ ପଠାଯାଏ?
ଏବଂ ରାହୁଲଙ୍କୁ 4 ନମ୍ବର କଣ ଯାଇପାରେ?
ମୁଁ ଚାହିଁବି ଯେ ଯେହେତୁ ସେ ମାନେ କିଛି ଘଣ୍ଟା ଭିତରେ ପହଞ୍ଚିଛନ୍ତି ଲଣ୍ଡନରେ, ବର୍ମିଂହମରେ ପହଞ୍ଚିବା ତାଙ୍କ ପାଇଁ ହୁଏତ କିଛି ଘଣ୍ଟାର କଥା ହେଇଥିବ ଭାରତୀୟ ଦଳ ସହ ମିଶିବା ପାଇଁ, ଜେଟ୍ ଲ୍ୟାଗ ର କଥା ମଧ୍ୟ ରହିଥାଏ। ତାଙ୍କୁ ହୁଏତ ଆଜି ନ ଖେଳିକି ରାହୁଲଙ୍କୁ ବା ପନ୍ତକୁ ସେ ଉପରେ ଦିଆଯାଉ। ରାହୁଲ ଖେଳନ୍ତୁ, 1ରେ ଖେଳନ୍ତୁ ବା 4ରେ ଖେଳନ୍ତୁ, କିନ୍ତୁ
ନାଇଁ, ଆପଣ ରିପ୍ଲେସମେଣ୍ଟ ହିସାବରେ ଯୋଉ ଅମ୍ବାତି ରାଇଡୁଙ୍କ କଥା କହିଲେ, ତାଙ୍କ ଫର୍ମ କିଛି ଦିନ ହେଲା ଭଲ ନାହିଁ ବୋଲି କହୁଛନ୍ତି ଏବଂ ମନୀଷ ପାଣ୍ଡେଙ୍କ କଥା ମଧ୍ୟ ଆପଣ କହୁଥିଲେ, ସେଇ ଦୃଷ୍ଟିରୁ ମୟଙ୍କ ଅଗ୍ରୱାଲ ଟେମ୍ପରାମେଣ୍ଟ ଦୃଷ୍ଟିରୁ ବେଟର ନୁହନ୍ତି କି?
ନିଶ୍ଚିତ ଭାବରେ ସେ ଜଣେ ଓପନର, ସେ ଖେଳିପାରିବେ, ଠିକ ଅଛି। କିନ୍ତୁ ଆପଣ ଯଦି ସେ କଥାକୁ ଯିବେ, ତାହେଲେ 4 ନମ୍ବର ସ୍ଥାନ ପାଇଁ ଶ୍ରେୟାସ ଆୟାର ମଧ୍ୟ ଯାଇପାରିଥାନ୍ତେ। ମୋ କହିବା କଥା ହଉଛି ଯେ ଇଏ ଆସିଲେ କୋଉଠୁ? ଯେତେବେଳେ ଷ୍ଟାଣ୍ଡ ବାଇ ରଖିନଥିଲେ।
ଷ୍ଟାଣ୍ଡ ବାଇରେ ଅଲଗା ଖେଳାଳି ଆଜ୍ଞା, ନିଶ୍ଚିତ ଭାବରେ। ତ ସିଲେକ୍ଟର ପ୍ରଥମରୁ ହିଁ ଯେତେବେଳେ ବିଜୟ ଶଙ୍କରଙ୍କୁ 4 ନମ୍ବର ପାଇଁ ବଛା ହେଇଥିଲା, ସେଇ ସମୟରେ ହିଁ ବିବାଦ ଆରମ୍ଭ ହୋଇଛି। ତାଙ୍କର ବିଜୟ ଶଙ୍କରଙ୍କର କେଉଁ ପରଫର୍ମାନ୍ସ ଏମିତି ସିଲେକ୍ଟରଙ୍କୁ ଏତେ ପ୍ରଭାବିତ କଲା ଯେ 4 ନମ୍ବର ପାଇଁ ବିଜୟ ଶଙ୍କରଙ୍କୁ ଅଣାଗଲା? କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଦାହାସ ଟ୍ରଫିର ସେ ଫାଇନାଲ କଥା ମନେ ପକାନ୍ତୁ, ଯେଉଁଠି ଦିନେଶ କାର୍ତ୍ତିକ ଏକା ଏକା ଜିତେଇଥିଲେ ମ୍ୟାଚ୍କୁ ବାଂଲାଦେଶ ବିପକ୍ଷରେ। ତେଣୁ ବାଂଲାଦେଶ ବିପକ୍ଷରେ ଦିନେଶ କାର୍ତ୍ତିକ ମଧ୍ୟ ଜଣେ ଦାବିଦାର ରହିବେ କି ମିଡିଲ ଅର୍ଡର ପାଇଁ?
ଦାବିଦାର ରହିବା କଥା। ଯଦି କଲମ୍ବୋର ସେ ମ୍ୟାଚର କଥା, ସେଇ 9 ବଲରୁ ମ୍ୟାଚ୍ ଜିତେଇବାର କଥା ଭାରତୀୟ ଦଳକୁ, ଅବିସ୍ମରଣୀୟ ମ୍ୟାଚ୍। ସେଇ ବିଜୟ ଶଙ୍କର ତାଙ୍କ ସହିତ ଥିଲେ, ତାଙ୍କ ବ୍ୟାଟରୁ ରନ୍ ବାହାରୁନଥିଲା, ଦିନେଶ କାର୍ତ୍ତିକ ସେ ଅଭାବ ପୂରଣ କରିଥିଲେ। କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କୁ ମୁଁ ଏଇଥିପାଇଁ ଚାହୁଁଛି ଆଜି ଯେ ସେ ଉଭୟ ତିନୋଟି ଯାକ କାମ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଆପଣଙ୍କ ପାଇଁ କରିପାରିବେ। ଜାସନ ରାୟଙ୍କର ଯୋଉ କ୍ୟାଚ୍ ଟି ନେଇକି ପ୍ରଥମ ସଫଳତା ଇଂଲଣ୍ଡ ବିପକ୍ଷରେ ଦେଇଥିଲେ, ସେ ହୁଏତ ଜାଡେଜା ନଥିଲେ ସେଇ ଜାଗାରେ ଅନ୍ୟ କୌଣସି ଖେଳାଳି କାହିଁ ମନେ ପକେଇ ପାରୁନି ଯେ ଏତେ ଆଗକୁ ଡାଇଭ୍ କରିକି ସେ ଅବିସ୍ମରଣୀୟ କ୍ୟାଚ୍ ନେଇପାରିଥାନ୍ତେ। ତେଣୁ ମୋର ଦରକାର ଆଜି, ମୋର ବ୍ୟକ୍ତିଗତ ମତ, ଯେତେବେଳେ ଆଜି ଯଦି ଆମେ ସିଲ୍ କରୁନେ, ଦେଖନ୍ତୁ ଏଇ ଯୋଉ ଫୁଲା ଫାଙ୍କିଆ ଅବସ୍ଥା ସୃଷ୍ଟି ହେଇଗଲା ପରେ ଯେ 11 ପଏଣ୍ଟରେ ଅଛେ ବୋଲି ଆମେ ଯେ ନିଜେ କନଫିଡେଣ୍ଟ ହେଇଯିବା ଯେ ଆମେ ସେମିଫାଇନାଲକୁ ସିଧାସଳଖ ପଳଉଛେ, ସେ ଭାବନା ହୁଏତ ବୁମେରାଙ୍ଗ ହେଇଛି ଭାରତୀୟ ଦଳ ପାଇଁ। ଇଏ ମୁଁ କହିବି ଯେ ଆଜି ହିଁ ମ୍ୟାଚ୍ ସିଲ୍ କରିବା ଦରକାର, ସେମିଫାଇନାଲ ସ୍ଥିତିକୁ ଆଜି ହିଁ ସିଲ୍ କରିବା ଦରକାର ଏବଂ ସେଇ ମ୍ୟାଚ୍ ବା ସେଇ ଅବସ୍ଥାକୁ ଆଣିବା ପାଇଁ ଭୁବନେଶ୍ୱର କୁମାର, ରବୀନ୍ଦ୍ର ଜାଡେଜାଙ୍କୁ ମୁଁ ଚାହିଁବି ଭାରତୀୟ ଏକାଦଶରେ ଆଜି ଦେଖିବା ପାଇଁ ବର୍ମିଂହମରେ ଯେତେବେଳେ 3ଟା ବେଳେ ମ୍ୟାଚ୍ ଆରମ୍ଭ ହବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଟକେଇବି କିଛି ସମୟ ପାଇଁ, ଆପଣ ଯୋଡ଼ି ହେଇକି ଥାନ୍ତୁ। ମୁଁ ଶ୍ରୀଯୁକ୍ତ ଦାସଙ୍କର ଆଉ ଏକ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଦାସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିମ୍ ଇଣ୍ଡିଆରେ ବର୍ତ୍ତମାନ ସମୟରେ ବୋଲିଂ ଠିକ୍ଠାକ ରହିଛି ବୋଲି ଆମେ କହୁଥିଲେ। ଦୁଇଟି ମ୍ୟାଚ୍, ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଦୁଇଟି ମ୍ୟାଚ୍ ଆମକୁ ବୋଲର ଜିତାଇଛନ୍ତି, ତା ପୂର୍ବରୁ ଦୁଇଟି ମ୍ୟାଚ୍ ବା ତିନିଟି ମ୍ୟାଚ୍ ଆମେ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଜିତିଛେ। ଯଦିଓ କଷ୍ଟକର ଭାବରେ ଆମେ ବିଜୟ ଲାଭ କରିଥିଲେ। ଦେଖିବେ ଆପଣ ଏଇ ଟୁର୍ଣ୍ଣାମେଣ୍ଟ ସାରା ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ମଝିରେ ଆଫଗାନିସ୍ତାନ ଠାରୁ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ପାକିସ୍ତାନ ବିପକ୍ଷରେ ଆମକୁ ବ୍ୟାଟ୍ସମ୍ୟାନ୍ ଜିତେଇଛନ୍ତି ଏବଂ ଆଉ ଦୁଇଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଆଫଗାନିସ୍ତାନ ବିପକ୍ଷରେ ଆମକୁ ବୋଲର ଜିତେଇଛନ୍ତି। କିନ୍ତୁ ପୂର୍ବ ମ୍ୟାଚ୍ରେ ସବୁ ଫେଲ୍ ମାରିଲା, ବୋଲିଂ, ବ୍ୟାଟିଂ ସବୁ ବିଭାଗ ଫେଲ୍ ମାରିଲା। ତ ପୁଣି ଥରେ ପୁରୁଣା ଫର୍ମକୁ ଟିମ୍ ଇଣ୍ଡିଆ ଆସିବ, ଜର୍ସି ବଦଳିଲା, ପୁରୁଣା ଫର୍ମ ପୁଣି ବଦଳିବ, ଏମିତି ଆଶା କରନ୍ତି କି ଆପଣ? ଏବଂ ଜର୍ସିକୁ ନେଇ ମୁଁ ଏଇଥିପାଇଁ କହୁଛି ଯେ ମେହବୁବା ମୁଫ୍ତିଙ୍କର ଆପଣ ପ୍ରତିକ୍ରିୟା ଶୁଣିଥିବେ ଯେ ଜର୍ସି ଅଶୁଭ ହେଇଗଲା, ଅନ୍ଧବିଶ୍ୱାସ ବୋଲି ଆପଣ କହିପାରନ୍ତି, ଏଇ ଜର୍ସି ଲାଗି ହିଁ ଟିମ୍ ଇଣ୍ଡିଆ ହାରିଗଲା।
ମେହବୁବା ମୁଫ୍ତି କ'ଣ କହୁଛନ୍ତି ସେଇଟା ଅଲଗା କଥା, କାରଣ ସେ ରାଜନୈତିକ ଦୃଷ୍ଟିରୁ ସେଇଟା କହିଛନ୍ତି ଏବଂ ସେଇଟା ଯେହେତୁ ନାରଙ୍ଗୀ ରଙ୍ଗ ଅଛି, ସେଥିରେ ସେ ସାଫ୍ରନାଇଜେସନ୍ ବୋଲି ଯେଉଁ କଥା କୁହାଯାଉଛି, ତେଣୁକରି ସେଇ ଗୈରୀକରଣ ସେଇଟା କେତେ ଠିକ୍ କେତେ ଭୁଲ ସେଇଟା ପୁରାପୁରି ଅଲଗା କଥା। ତା ସାଙ୍ଗରେ ବିଜୟ ପରାଜୟର କୌଣସି ସମ୍ପର୍କ ନାହିଁ, ସେଇଟା ସଂଯୋଗ ମାତ୍ର। ଏବଂ ଆଜି ଯଦି ପୁଣି ଥରେ ବ୍ଲୁ ଡ୍ରେସ୍ରେ ଭାରତ ଓହ୍ଲେଇବ ଏବଂ ଜିତିବ, ତାହେଲେ ସେଇ ଧାରଣା ବଳବତ୍ତର ରହିଯିବ ଯେ ନାଇଁ, ସେଇ ନାରଙ୍ଗୀରେ ଜର୍ସି ପାଇଁ ଆମେ ହାରିଲୁ ବୋଲି। ସେଇଟା ପୁରା ଅଲଗା କଥା। ସମ୍ବିତ ବାବୁ ଯେଉଁ ପଏଣ୍ଟଟି କହୁଥିଲେ ସେଇଟା ଏକଦମ ଭାଇଟାଲ। ଆଜି ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ପ୍ୟାନିକ୍ ରିଆକ୍ସନ୍ ଆରମ୍ଭ ହୋଇଯାଇଛି ଭାରତୀୟ ଦଳ ତାଙ୍କ ଶିବିରରେ, ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ଏବଂ ଅନ୍ୟମାନଙ୍କର ଯେଉଁ ପ୍ରତିକ୍ରିୟା ସେଇଥିରୁ। କିନ୍ତୁ ମୋର କାହିଁ ମନେ ହେଉଛି ଯେ ପ୍ରଥମରୁ ହିଁ ଦାବିଦାର ଦୁଇ ଜଣଙ୍କୁ ଅଣଦେଖା କରିକି ଆଜି ଏଇ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ିଛି। ଯେଉଁ ଦଳରେ ରବୀନ୍ଦ୍ର ଜାଡେଜା ଏବଂ ଋଷଭ ପନ୍ତଙ୍କ ଭଳିଆ ପ୍ଲେୟାର ଥିବେ, ଋଷଭ ପନ୍ତଙ୍କୁ ତ 15ରେ ଅଣା ହେଇନଥିଲା, କିନ୍ତୁ ସେଇ ଦୁଇ ଜଣ ସବୁବେଳେ ଚୂଡ଼ାନ୍ତ ଏକାଦଶରେ ଡିଜର୍ଭ କରୁଛନ୍ତି ଏବଂ ତାଙ୍କ ଭଳିଆ ମ୍ୟାଚ୍ ୱିନର ଏବଂ ଅଲରାଉଣ୍ଡ ପ୍ରଦର୍ଶନ କରିପାରୁଥିବା ଖେଳାଳି, ବିଶେଷ କରି ରବୀନ୍ଦ୍ର ଜାଡେଜା, ତାଙ୍କୁ ବାହାରେ ବସାଇବାଟା କାହିଁକି ଠିକ୍ ଲାଗୁନି। ଆମେ ବିଜୟ ଶଙ୍କର ଏବଂ କେଦାର ଯାଦବଙ୍କ ଭଳିଆ ଅପେକ୍ଷାକୃତ ଡିଫେନ୍ସିଭ ପ୍ଲେୟାରମାନଙ୍କୁ ନେଇକି ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ପରୀକ୍ଷା ନିରୀକ୍ଷା କରିଛୁ, ସେଇଥିପାଇଁ ଟିକେ ବିପର୍ଯ୍ୟୟର ସାମ୍ନା କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। କୋହଲିଙ୍କ ପାଇଁ ଆଜି ମ୍ୟାଚ୍ ବିଜୟ ଯେତିକି ଚ୍ୟାଲେଞ୍ଜ, ତାଠୁ ଅଧିକ ଚ୍ୟାଲେଞ୍ଜ ରହିବ କି ଚୂଡ଼ାନ୍ତ ଏକାଦଶରେ କାହାକୁ ଖେଳେଇବେ, କେଉଁ ନମ୍ବରରେ ଖେଳେଇବେ ଏବଂ କାହିଁକି ଖେଳେଇବେ?
ସଂଗ୍ରାମ, ନିହାତି ଭାବରେ ରହିବ, ମନରେ ରହିବ ଯୋଉ ପରାଜୟର କଥା। କିନ୍ତୁ ସଂଗ୍ରାମ, ମନେ ରଖିବା ଦରକାର, ସେ ଯାହାଙ୍କୁ ଖେଳାନ୍ତୁ ଆଜି ହିଁ ସିଲ୍ ହବା ଦରକାର ସେମିଫାଇନାଲର କଥା। ଆଉ ଗୋଟେ କଥା, ଅରବିନ୍ଦ ବାବୁ ଅଛନ୍ତି, ସଂଗ୍ରାମ ଆପଣ ମଧ୍ୟ ଅନେକ ଦିନ ହେଲା ମ୍ୟାଚ୍ ଦେଖୁଛନ୍ତି, ଆମେ ବିଶ୍ଳେଷଣ କରୁଛୁ। ଆପଣ ଲକ୍ଷ୍ୟ କରନ୍ତୁ, ଇଂଲଣ୍ଡରେ ବିପକ୍ଷ ମ୍ୟାଚ୍ ବେଳେ ଯେତେବେଳେ ଭାରତୀୟ ଦଳ ଖେଳୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଯାଦବ ହୁଅନ୍ତୁ, ଧୋନି ହୁଅନ୍ତୁ, ଯୋଉ ଯଦି ଗୋଟିଏ ପ୍ରକାରର ବୋଲିଂ ହେଲା, ତାକୁ ଆପଣ ପ୍ରତିହତ କରିବା ପାଇଁ ସର୍ଟର ଭେରିଏସନ ଦରକାର, ବିବିଧତା ଦରକାର। ଅଫଷ୍ଟମ୍ପ ଆଡକୁ ବେଶୀ ଚାଲି ଯାଉଛନ୍ତି ଏବଂ ଅଫସାଇଡରେ ବେଶୀ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଜୋରରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଇନସାଇଡ ଆଉଟ୍ ସଟ୍ ନାହିଁ। ଆପଣ କୌଣସି ବିଶେଷ ବିବିଧତା ଆପଣଙ୍କ ସଟ୍ରେ ଦେଖାଉନାହାନ୍ତି। ଯଦି ଆପଣ ନ ଦେଖେଇବେ, ଯାଦବଙ୍କ କଥା ମଧ୍ୟ ସେଇ ଏକା କଥା, ଆପଣ ଯଦି ବିବିଧତା ନ ଦେଖେଇବେ ଆପଣ ସଟ୍ରେ, ଆପଣ ଯଦି ଗୋଟିଏ ବୋଲର ଯୋଉ ଲୟରେ ବୋଲିଂ କରୁଛନ୍ତି ତାକୁ ଭାଙ୍ଗିବା ପାଇଁ ଯଦି ଅଛି ନୂଆ କିଛି ଆପଣ ନ କରିପାରିବେ, ତାହେଲେ ତ ଆପଣ ତାଙ୍କ ଫାଶରେ ଫସିଯିବେ।
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ବିଜୟ ସବୁ ମ୍ୟାଚରେ ପାଇବେନି। ହାର ଜିତ ଜାରି ରହିଛି। ବିପକ୍ଷ ଦଳ କୌଣସି ନା କୌଣସି ମ୍ୟାଚ୍ ତ ଜିତିବ। ସବୁ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତୁ କେହି ଚାହୁଁନାହାନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ବିଜୟ ପାଇଁ ନ ଖେଳିବା, ବିଜୟ ଭୋକ ନଥିବା, ଯୋଉ କିଲିଂ ଇନଷ୍ଟିଙ୍କ୍ଟ ନଥିବା, ସେଇ ଜିନିଷଟା ଅନୁଭବ କରି ହଉନି କି? ଗତ ମ୍ୟାଚରେ ଯେଉଁ କଥା ହେଲା, ଆମେ ଆଗରୁ ହାତ ଟେକିଦେଲେ। 10 ଓଭରରେ ଯଦି 104 ରନ୍ ହେଉଛି, ଚେଷ୍ଟା କରିବା ଦରକାର। ଆପଣ ଗତକାଲିର ମ୍ୟାଚ୍ ଦେଖିଥିବେ, 338 ରନ୍ କରିଥିଲା ଶ୍ରୀଲଙ୍କା, 84 ରନ୍ରେ 4 ୱିକେଟ୍, 120 ରନ୍ରେ 5 ୱିକେଟ୍ ହାରି ପଡ଼ିଯାଇଥିଲା ୱେଷ୍ଟଇଣ୍ଡିଜ୍ର। କିନ୍ତୁ ଯିଏ ଆସୁଥିଲେ, ହାତ ଖୋଲା ସଟ୍ ମାରୁଥିଲେ। 339 ରନ୍ କରିବାର ଅଛି ବୋଲି ସେମାନେ ଅନୁଭବ କରୁଥିଲେ। 315 ରନ୍ ପର୍ଯ୍ୟନ୍ତ ଯାଇପାରିଲେ, କେହି ପ୍ରଶ୍ନ ଉଠାଇବେନି ୱେଷ୍ଟଇଣ୍ଡିଜ୍କୁ। କିନ୍ତୁ ଭାରତୀୟ ଦଳ ବିଜୟ ପାଇଁ ନ ଖେଳିବା, ଅଧାରୁ ହାତ ଟେକିଦେବା, ହୁଏତ ଅଲ୍ ଆଉଟ୍ ହେଇଥାନ୍ତେ, କିଛି କେହି ସମାଲୋଚନା କରିନଥାନ୍ତେ। ୱିକେଟ୍ ରହିଛି, ଆପଣ ଖେଳୁନାହାନ୍ତି, ସଟ୍ ମାରୁନାହାନ୍ତି, ବଲ୍ ପିଛା ରନ୍ ସଂଗ୍ରହ କରୁଛନ୍ତି, ଏ ସ୍ୱାଭାବିକ ଭାବରେ ପ୍ରଶ୍ନଚିହ୍ନ ଭିତରକୁ ଆସିଯିବ ଆପଣଙ୍କ ଦକ୍ଷତା।
ନିହାତି ଭାବରେ ସଂଗ୍ରାମ, ନିହାତି ଭାବରେ ସେଇ ଗୋଟିଏ କଥା, ସର୍ଟ ସିଲେକ୍ସନ ଆଉ ଜିତିବାର ଅଭିପ୍ରାୟ ନ ରଖିକି ଖେଳିଲା ଭଳିଆ ଯୋଉ ଗୋଟେ ଦେଖାଗଲା ମାନସିକତା ତିନି ଚାରି ଜଣ ବ୍ୟାଟ୍ସମ୍ୟାନଙ୍କର, ମୁଁ କହିବି ଯେ ସେ ତାଙ୍କର ଯୋଉ ଅକ୍ଷମତାକୁ ଦେଖାଉଥିଲେ ବା ନା ଅକ୍ଷମତାକୁ ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ। ମୋର କାହିଁ ମନେ ହେଲା ଯେ ଅକ୍ଷମତାକୁ ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ, not out ରହିକିରି ବଞ୍ଚିଯିବା ପାଇଁ ଚାହୁଁଥିଲେ।
ସମ୍ବିତ ବାବୁ, ଆଉ ଗୋଟେ ପ୍ରଶ୍ନ ରହିବ। ଏଇ ଯୋଉ ଟିମ୍କୁ ନେଇକି ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହୁଛି, ସିଲେକ୍ଟର ମାନଙ୍କର ରହୁଥିବ ଏବଂ ବିରାଟ କୋହଲିଙ୍କର ରହୁଥିବ, ଦଳରେ ହୁଏତ 10 ଜଣ ପ୍ଲେୟାର ଅଟୋମେଟିକ୍ ସେମାନେ ଚଏସ୍ ହେଇଯାଆନ୍ତି, 11 ନମ୍ବରରେ ସେଇଟା କିଏ ଆସିବେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହେ। କିନ୍ତୁ ଏଇଠି ବର୍ତ୍ତମାନ ଦେଖା ତିନି ଚାରି ଜଣ ଖେଳାଳିଙ୍କୁ ନେଇକି ଦ୍ୱନ୍ଦ୍ୱ ରହୁଛି।
ତିନି ଚାରି ଜଣ ଖେଳାଳିଙ୍କୁ ନେଇ ଦ୍ୱନ୍ଦ୍ୱ। ସଂକ୍ଷେପରେ ଉତ୍ତର ଚାହିଁବି, ସମୟ ସରି ଆସୁଛି।
ତାର ପ୍ରଶ୍ନଟି ହେଉଛି, ଆଖୁ କିଆରିରେ ଆମେ ପଶିଛୁ କି?
ଶ୍ରୀଯୁକ୍ତ ମହାପାତ୍ର।
ବହୁତ ଭଲ ପ୍ଲେୟାର ଅଛନ୍ତି, ହାରି ଯାଉଛନ୍ତି ଅଲଗା କଥା, ଆଖୁ କିଆରି ଭଳିଆ ଲାଗୁଛି କି?
ନିହାତି ଭାବରେ ମୋର ମନେ ହଉଛି ଯେ ଆମେ ଯୋଉ ସବୁ ପରିସ୍ଥିତିରେ ଜିତିଯିବାର ଯୋଉ ଗୋଟେ ଭାବନା ନେଇକି ଯାଇଥିଲୁ, ସିଏ ଯେତେବେଳେ ମାଡ଼ ଖାଇବା ଆରମ୍ଭ କଲା, ଆମେ ସେତେବେଳେ ଡରିଗଲୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କେତେ ପ୍ରତିଶତ ଆଜି ବିଜୟ ସମ୍ଭାବନା ଦେଖନ୍ତି? ଫ୍ୟାନ୍ କିନ୍ତୁ ଦେଖନ୍ତି ଗତକାଲି ମ୍ୟାଚ୍ ହାରି, ଗତ ମ୍ୟାଚରେ ହାରିଗଲା ପରେ ଯେ ଭାରତ ର ବିଜୟ ସମ୍ଭାବନା ମାତ୍ର 55%। ଆପଣଙ୍କ ନଜରରେ?
60-40।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ?
ମୁଁ ଗତ ଥର ଭଳି ଏଥର ମଧ୍ୟ 65-35 ସପକ୍ଷରେ ରହିବି।
ଓକେ, ଭାରତ କିନ୍ତୁ ଅଧିକ ସମୟ ପାଇନି, ଗୋଟିଏ ଦିନର ବିରାମ ପରେ ପୁଣି ଥରେ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ଯଦିଓ ଫିଲ୍ଡ ସମାନ ଅଛି, ଏ ଗୋଟେ ବଡ଼ ଆଡଭାଣ୍ଟେଜ ରହିବ ଭାରତ ପାଇଁ। ଗତ ମ୍ୟାଚ୍ରେ ଏଇ ପିଚ୍ରେ, ଏଇ ଫିଲ୍ଡରେ ଖେଳିଛି, ଗୋଟେ ସାଇଡ୍ରେ ଛୋଟ ବାଉଣ୍ଡ୍ରି ରହିଛି। ଯେଉଁ 13ଟି ଛକା ଇଂଲଣ୍ଡର ଏବଂ ଭାରତର ଗୋଟିଏ ଛକା, ଗୋଟେ ବଡ଼ ଫରକ ଆଣିଲା, ସେ ଫରକ ଅନ୍ତତଃ ଭାରତ ଆଜି ହେବା ପାଇଁ ଦବ ନାହିଁ, ଏମିତି ଆଶା କରିବା ଏବଂ ଆଉ ଏକ ବିଜୟ ସହିତ ଭାରତ ସେମିଫାଇନାଲ ପାଇଁ ଆଜି ହିଁ ସ୍ଥାନ ସିଲ୍ କରିନେଉ, ଏକଥା ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାପାତ୍ର।